ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୁଁ welcome କରୁଛି। ଆଜି ଆମର କିଛି ସେମିତି ସ୍ପେସିଫିକ୍ ଟପିକ୍ ନାହିଁ, ବହୁତ ରାଣ୍ଡମ୍ ଜିନିଷ ପଢ଼ିବା ଜିଓମେଟ୍ରିର, କିନ୍ତୁ ସେଇ ସେମ୍ ରିଲେଟେଡ଼୍। ମାନେ ମୁଁ ଯେମିତି କହିଥିଲି ଯେ ଲାଷ୍ଟ କ୍ଲାସ୍ରେ ପାରାଲାଲ୍ ଲାଇନ୍ସର ଆଡ଼ଭାନ୍ସড ଭର୍ସନ୍ କିଛି ପଢ଼ିବା, ତା ସହିତ ଟ୍ରାଙ୍ଗେଲର କିଛି ପ୍ରପର୍ଟିଜ୍ ପଢ଼ିବା, ତା ସହିତ ପ୍ରୋବ୍ଲେମ୍ସ ଏଇଥର ଏଇ କ୍ଲାସ୍ରେ ଆମେ ଅଧିକ କରିବା। ଆଉ ନେକ୍ସଟ କ୍ଲାସ୍ରୁ ଆମେ ଚତୁର୍ଭୁଜ ଷ୍ଟାର୍ଟ କରିବା। ଏଇଥିରେ ମଧ୍ୟ ଚତୁର୍ଭୁଜ ଅଛି କିଛିଟା ମାତ୍ରାରେ, କିନ୍ତୁ ପର୍ଟିକୁଲାରଲି ଚତୁର୍ଭୁଜର କିଛି କିଛିଟା ପିକୁଲିଆର ପ୍ରପର୍ଟି ଅଛି, ସେଇ ଜିନିଷ ଗୁଡ଼ାକ ଖାଲି ପଢ଼ିବା। ତ ଆଉ ବେଶୀ ଡେରି ନ କରିକି ଷ୍ଟାର୍ଟ କରିଦେବା। ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ପଚାରିଛି ଯେ ଏ ବି ପାରାଲାଲ୍ ସି ଡି। ଏଠି ଏ ବି ସି ଡିର ନାଁ ଦିଆହେଇନି, ମୁଁ ଦେଇଦେଉଛି। ଇଏ ହେଉଛି ଏ ବି, ଇଏ ହେଉଛି ସି ଡି। ସିଏ କହିଛି ଯେ ଯଦି AB parallel CD, AB parallel CD, ତାହେଲେ ଏଇ ଆଲଫା, ଏଇ ବିଟା ଆଉ ଏଇ ଗାମା ମିଶିକି କେତେ ହେବ? ତାହେଲେ ଦେଖିବା, କରିଦେବା। ଏହାକୁ ମୁଁ କପି କରିଦେଉଛି ଏଇଠିକି। ଠିକ୍ ଅଛି। ତାହେଲେ ଦେଖ, ଏଇଠି ଲେଖିଦେଉଛି ଏ ବି, ଏଇଠି ଲେଖିଦେଇଛି ସି ଡି, ଇଏ ହେଉଛି ଗାମା। ଠିକ୍ ଅଛି। ତାହେଲେ ମୁଁ ଏଇଠି ଗୋଟେ ଡଟେଡ଼ ଲାଇନ୍ ଟାଣି ଦେଉଛି, ଯେମିତି ପାରାଲାଲ୍ ହେଇକି ଇଏ ରହିବ, ଇଏ ପାରାଲାଲ୍ ହେଇକି ରହିବ ଯେମିତି। ଇଏ ପାରାଲାଲ୍ ହେଇକି ରହିଲା। ବର୍ତ୍ତମାନ ମୋତେ କୁହ, ଏଇ କୋଣଟା ଯଦି ଆଲଫା ହେଇଥିବ, ତାହେଲେ ଏଇ କୋଣଟା କେତେ ହେଇଥିବ? 180 ଡିଗ୍ରୀ ମାଇନସ୍ ଆଲଫା, କାରଣ ଏଇ ଦୁଇଟା ଲାଇନ୍ ପାରାଲାଲ୍ ଆଉ ଏଇଟା ହେଉଛି ତାଙ୍କର ଟ୍ରାନ୍ସଭର୍ସାଲ୍ ଲାଇନ୍ ବା ଛେଦକ। ତେଣୁ ଇଏ ଯଦି ହେଉଛି ଆଲଫା, ଇଏ ଥିବ 180 ମାଇନସ୍ ଆଲଫା। ଇଏ ଯଦି ହେଉଛି ବିଟା, ତାହେଲେ ଇଏ ହେଇଥିବ 180 ମାଇନସ୍ ବିଟା। ତାହେଲେ ମୁଁ ଲେଖିଦେଇପାରିବି, ଏଇ କୋଣଟା ହେବ 180 ଡିଗ୍ରୀ ମାଇନସ୍ ଆଲଫା ଆଉ ଏଇ କୋଣଟା ହେବ 180 ଡିଗ୍ରୀ ମାଇନସ୍ ବିଟା। ତାହେଲେ ଦୁଇଟା ଯାକ ମିଶିକି କେତେ ହେଇଯିବ? 180 degree plus 180 degree minus alpha minus beta। ତାମାନେ ମୁଁ କହିପାରିବି ଯେ ଦୁଇଟା ଯାକ କୋଣ ମିଶିକି ହେଇଯିବ 360 degree minus alpha minus beta। କିନ୍ତୁ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର ଯେ ଏଇ କୋଣଟା ଆଉ ଏଇ କୋଣଟା ଦୁଇଟା ଯାକ ପ୍ରତୀପ କୋଣ। ତାମାନେ ଏଇ କୋଣଟା ଯାହା ହେଇଥିବ, ଏଇ କୋଣଟା ତାହା ହେଇଥିବ। ତାହେଲେ ମୁଁ କହିପାରିବି ନା ନାହିଁ ଯେ ଏତିକି is equal to Gama? ତାହେଲେ ଏତିକି ଯଦି ଗାମା ହେଲା, ତାହେଲେ ଆଲଫା ବିଟା ଗାମା ଆର ପଟକୁ ମୁଁ ନେଇଗଲେ alpha plus beta plus gamma ଇଏ କେତେ ହେଇଯିବ ନା 360 ଡିଗ୍ରୀ। ଏଇଠି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବ, alpha plus beta plus gamma। ସେ ଏମିତି ଦେଇ ଦେଇଥାଇପାରେ ଯେ ଆଲଫା ବିଟା ଦେଇ ଦେଇଥିବ, ଗାମା ପଚାରି ଦେଇଥିବ, କିମ୍ବା ଗାମା ଦେଇ ଦେଇଥିବ, ଆଲଫା ଦେଇ ଦେଇଥିବ, ସେ ବିଟା ପଚାରି ଦେଇଥିବ। ସେଭଳିଆ କୋଶ୍ଚିନ୍ ତୁମେ ଆରାମରେ କରିପାରିବ। ତାପରେ next, find y minus 2x। ତାହେଲେ ଦେଖ, ଏଇଠି ଆମେ ଆଉଥରେ ଏଇଟାକୁ କପି କରିଦେବା। ଏଇ ଟୋଟାଲଟାକୁ କପି କରିକି ମୁଁ ଏଇଠିକି ଆଣୁଛି ଏଇଠି। ତାହେଲେ ଦେଖ, ଏଇ ଲାଇନ୍ଟା ଆଉ ଏଇ ଲାଇନ୍ଟା ହେଉଛନ୍ତି ପାରାଲାଲ। ଯଦି ଏଇ କୋଣଟା ହେଉଛି 27 ଡିଗ୍ରୀ, ତାହେଲେ ଏଇ କୋଣଟା ମଧ୍ୟ 27 ଡିଗ୍ରୀ ହେବା କଥା, କାରଣ ସେମାନେ ଅନୁରୂପ କୋଣ ବା କରେସ୍ପଣ୍ଡିଂ ଆଙ୍ଗେଲ। ଯଦି ଏଇ କୋଣଟା 27 ଡିଗ୍ରୀ ହେଲା, ଏକ୍ସ ମାଇନସ୍ 9 ଯଦି 27 ଡିଗ୍ରୀ ହେବ, ତାହେଲେ ଇଏ ମଧ୍ୟ 27 ଡିଗ୍ରୀ ହେବ। ତାହେଲେ ମୁଁ କହିପାରିବି ଯେ ଏକ୍ସ ପ୍ଲସ୍ 9 ହେଉଛି 27 ଡିଗ୍ରୀ, ତାହେଲେ ଏକ୍ସ କେତେ ହେଇଥିବ? ଏକ୍ସ ହେଇଥିବ 27ରୁ 9 ଗଲେ 18 ଡିଗ୍ରୀ। ତାମାନେ ଏକ୍ସ ମୋତେ ମିଳିଗଲା 18 ଡିଗ୍ରୀ। ତାପରେ ନେକ୍ସଟ କନସେପ୍ଟଟାକୁ ଆମେ ଦେଖିବା ଯେ ଦେଖ, ଏଇ ଦୁଇଟା ଲାଇନ୍ ହେଉଛନ୍ତି ପାରାଲାଲ। ଏଇ କୋଣଟା ହେଉଛି 87 ଡିଗ୍ରୀ, ତାହେଲେ ଏଇ କୋଣଟା ମଧ୍ୟ କେତେ ହେଇଥିବ? 87 ଡିଗ୍ରୀ ହେଇଥିବ। ଏଇ କୋଣଟା ମଧ୍ୟ 87 ଡିଗ୍ରୀ ହେଇଥିବ। ତାହେଲେ ଯଦି ଏଇ କୋଣଟା 87 ଡିଗ୍ରୀ, ଏଇ କୋଣଟା 27 ଡିଗ୍ରୀ, ତାହେଲେ ଏଇ କୋଣଟା ଆମେ ଆରାମରେ ବାହାର କରିଦେଇପାରିବା, ୱାଇ କୋଣଟା କେତେ ହେଇଥିବ, ହଁ ନା ନାହିଁ? ଠିକ୍ ଅଛି। ତାହେଲେ ଦେଖ କ'ଣ ହେଇଥିବ। ଆହୁରି ଗୋଟେ ମେଥଡ଼ ଅଛି, ତୁମେ ଆଉ ଗୋଟେ ମେଥଡ଼ରେ ମଧ୍ୟ କାଟି ଦେଇପାରିବ। ଇଏ ଯଦି ହେଉଛି 87 ଡିଗ୍ରୀ, ଏଇ ଦୁଇଟା ଲାଇନ୍ ପରସ୍ପରକୁ ଛେଦ କରୁଛନ୍ତି, ତାମାନେ ଇଏ ମଧ୍ୟ ହେଇଥିବ 87 ଡିଗ୍ରୀ। ତାମାନେ ଇଏ ହେଲା 27, ଇଏ ହେଲା 87, ଆଉ ବାକି ତକ 180 ଡିଗ୍ରୀରୁ ଫେଡ଼ିଦେଲେ ହେବ। ଦୁଇଟାକୁ ଓଭିୟସଲି ସେମ୍ ଜିନିଷ। ତାମାନେ ଗୋଟେ ହେଉଛି 87, ଗୋଟେ ହେଉଛି 27, ମିଶିକି କେତେ ହେଲା? 8 2 10, 10 11, 114। ତାମାନେ 114 ଡିଗ୍ରୀ ହେଇଗଲା। ତ ୱାଇ କେତେ ହେଇଯିବ ଏଇଠି ବର୍ତ୍ତମାନ? ୱାଇ କେତେ ହେଇଯିବ? 114 ହେଲେ 8ରୁ 1 ଗଲେ 7, ତାମାନେ 6, 66 ଡିଗ୍ରୀ। ତାମାନେ ୱାଇ ହେଇଯିବ ବର୍ତ୍ତମାନ ଆମର 66 ଡିଗ୍ରୀ। ତାହେଲେ ୱାଇ ଏଇଠି ନ ଲେଖିକି ମୁଁ ଲେଖିଦେବି ଏଇଟା ହେଉଛି 66 ଡିଗ୍ରୀ। ସିଏ ଆମକୁ ପଚାରିଛି କ'ଣ ନା ୱାଇ ମାଇନସ୍ 2x। ତାମାନେ ୱାଇ ହେଉଛି 66 ଡିଗ୍ରୀ ମାଇନସ୍ 2 ଇଣ୍ଟୁ ଏକ୍ସ ମାନେ 36 ଡିଗ୍ରୀ। 66ରୁ 36 ଡିଗ୍ରୀ ଗଲେ 30 ଡିଗ୍ରୀ। ତେଣୁ ଆମର ଏଇଠି ହେଇଯିବ 30 ଡିଗ୍ରୀ ହେଉଛି ଆନ୍ସର୍।
ତେଣୁ ଇଏ ଯଦି 66 ଡିଗ୍ରୀ ହେଲା, ତାହେଲେ ଇଏ କେତେ ହେଇଥିବ, ସେଇଟା ମଧ୍ୟ ତୁମେ ଆରାମରେ ବାହାର କରିଦେଇପାରିବ। ସବୁତକ ଆଙ୍ଗେଲ ତୁମ ପାଇଁ ଟାସ୍କ ହେଉଛି ଯେ ନିଜେ ସବୁତକ ଆଙ୍ଗେଲ ବସିକି ବାହାର କର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ଏଇଠି ଦେଖ, ସିଏ ଏଇଠି ଆମକୁ ପାରାଲାଲ ଲାଇନ୍ ଦେଇଦେଇଛି। କେଉଁ ଦୁଇଟା ଲାଇନ୍ ହେଉଛନ୍ତି ପାରାଲାଲ ନା ଏଇ ଦୁଇଟା ଲାଇନ୍ ହେଉଛନ୍ତି ପାରାଲାଲ। ତାହେଲେ ତୁମେ ବାହାର କର ଯେ QPR plus TUV, ମାନେ ଏଇ କୋଣଟା QPR plus TUV, ଏଇ କୋଣଟା, ଏଇ ଦୁଇଟା କୋଣ ମିଶିଲେ କେତେ ହେବ, ସେଇ ଜିନିଷଟା ବାହାର କର। ଠିକ୍ ଅଛି, ବାହାର କରିବା। ତାହେଲେ ମୁଁ କପି କରିଦେଉଛି ଏଇ ଟୋଟାଲ୍ ଫିଗରଟା। ଦେଖ, ଏଇଠିକୁ କପି କରିଦେଲି। କପି ହେଲାନି କ'ଣ? କପି ହେଇଗଲା। ତାପରେ ବର୍ତ୍ତମାନ ଦେଖ ଯେ ମୁଁ କ'ଣ କରୁଛି। ଏଇ 30 ଡିଗ୍ରୀଟାକୁ ଏଇଠୁ ମୁଁ ଟିକେ ଲିଭେଇ ଦେଉଛି। ତୁମେ ମନେ ରଖ ଯେ ଏଠି 30 ଡିଗ୍ରୀ ଅଛି ବୋଲି। ଏଇଠି ମୁଁ ଯଦି ଗୋଟେ ଏମିତି ଲାଇନ୍ଟେ, ଏଇ ଲାଇନ୍ଟାକୁ ଏକ୍ସଟେଣ୍ଡ କରିବି ଏଇଠି, ଏଇ ଲାଇନ୍ଟାକୁ ମନେକର ମୁଁ ଏଇଠି ଏକ୍ସଟେଣ୍ଡ କଲି, ଏଇ କୋଣଟା ଏବେ ବି 30 ଡିଗ୍ରୀ ଅଛି, ଏଇ କୋଣଟା ଏବେ ବି 30 ଡିଗ୍ରୀ ଅଛି। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଏଇଠି ଆମର ନୋଟିସ୍ କରିବାର ଅଛି ଯେ ଏଇ ଲାଇନ୍ଟା ଆଉ ଏଇ ଲାଇନ୍ଟା ହେଉଛନ୍ତି ପାରାଲାଲ। ତାହେଲେ ଏଇ ହେଉଛି ତାଙ୍କର ଗୋଟେ ଛେଦକ। ତାମାନେ ଏଇ କୋଣଟା ଯାହା ହେବ, ଏଇ କୋଣଟା ମଧ୍ୟ ତାହା ହେବ। କେଉଁ କୋଣଟା? ଏଇଠି ମୁଁ କହୁଛି SRU କୋଣଟା। SRU ତ ନୁହଁ ଏଇଟା, ସରି, ଏଇଟା ମୁଁ ମନେକର ନାଁ ଦେଇଦେଲି କ'ଣ, କିଛି ଗୋଟେ ନାଁ ଦେଇଦେଲି ଏକ୍ସ। ଠିକ୍ ଅଛି। ତାମାନେ ମୁଁ ବର୍ତ୍ତମାନ କହୁଛି, ଦେଖ କ୍ଲିଅରଲି, ଏଇ ବାହୁଟା ଏଇ ବାହୁଟା ହେଉଛନ୍ତି ପରସ୍ପର ସହିତ ସମାନ୍ତର। ଏଇଟା ହେଉଛି ତାଙ୍କର ଛେଦକ। ତାମାନେ ଏଇ କୋଣଟା ଯାହା ହେବ, ଏଇଠି ଏଇ କୋଣଟା ମଧ୍ୟ ତାହା ହେବ। ବୁଝିପାରିଲ ନା ବୁଝିପାରିଲନି? ଯଦି ସେଇ କୋଣଟା ତାହା ହେବ, ମୁଁ ନେଇଯାଉଛି ମନେକର ଏଇ କୋଣଟା ହେଉଛି ଆଲଫା, ତାହେଲେ ଏଇ କୋଣଟା ମଧ୍ୟ ହେଇଯିବ ଆଲଫା। ଏଇଠି ମୁଁ ଟିକେ ଜୁମ୍ କରିବାଟା ବେଟର୍ ହେବ। ଦେଖ, ଜୁମ୍ କରିଦେଉଛି। ଦେଖ, ଏଇଠି ଯେଉଁ 30 ଡିଗ୍ରୀ ଲେଖା ହେଇଛି ସେଇ କୋଣଟାକୁ ଦେଖନି, ମୁଁ ଯେଉଁ ଲମ୍ବେଇ ଦେଇଛି ସେଇ କୋଣଟାକୁ ଦେଖ। ଏଇଠି କେଉଁ କୋଣଟା ଆଲଫା ହେଲା ଦେଖିପାରୁଛ ନା ଦେଖିପାରୁନ? ଏଇ କୋଣଟା ହେଉଛି ଆଲଫା, ଏଇ କୋଣଟା ହେଉଛି ଆଲଫା। ଦେଖ, ମୁଁ ହାଇଲାଇଟରରେ ନା ହାଇଲାଇଟ୍ କଲେ ହେଉନି। ଠିକ୍ ଅଛି, କେମିତି ଏଇ ଜିନିଷଟାକୁ କରିବା? ଏଇଟାକୁ ଆଉ ଟିକେ ଏନଲାର୍ଜ କରିଦେବା। ଦେଖ, ମୁଁ ଆଉ ଟିକେ ଏନଲାର୍ଜ କରିଦେଲି, ନହେଲେ ସେଇଟାକୁ ହିଁ ଆମେ ଏନଲାର୍ଜ କରିଦେବା, ତାଠୁ ବେଟର୍। ୟାକୁ ହିଁ ମୁଁ ଏନଲାର୍ଜ କରିଦେଉଛି। ଦେଖ, ତାହେଲେ ଏଇଠି ମୁଁ ଏଇଠି ଲମ୍ବେଇ ଦେଲି ଏମିତି ଲାଇନ୍ଟାକୁ। ଠିକ୍ ଅଛି। ବର୍ତ୍ତମାନ ମୁଁ କହୁଛି ଯେ ଏଇ କୋଣଟା ହେଉଛି ମନେକର ଆଲଫା। ତାହେଲେ ଏଇଠି ଦେଖ, ଏଇ କୋଣଟା ମଧ୍ୟ ଆଲଫା ହେବ ନା ନାହିଁ? ଏଇ କୋଣଟା ମଧ୍ୟ ହେବ ଆଲଫା। ଏଇ କୋଣଟା ସିଏ ଅଲରେଡ଼ି ଦେଇଛି ଆମକୁ 30 ଡିଗ୍ରୀ। ତାହେଲେ ମୋତେ କୁହ, ଆମର ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜରେ ଏଇଟା ହେଉଛି ଆଲଫା, ଏଇଟା ହେଉଛି 30 ଡିଗ୍ରୀ। ତାମାନେ ଏଇଟା ତାର ଗୋଟେ ବହିସ୍ଥ କୋଣ ନା ନାହିଁ? ତାହେଲେ ଏଇ ବହିସ୍ଥ କୋଣଟା କେତେ ହେବ? ଇଏ ହେଇଯିବ ଆଲଫା ପ୍ଲସ୍ 30 ଡିଗ୍ରୀ। ବୁଝିପାରିଲ ନା ବୁଝିପାରିଲନି? ଇଏ ହେଇଯିବ ଆଲଫା ପ୍ଲସ୍ 30 ଡିଗ୍ରୀ। ତାପରେ ମୁଁ କ'ଣ କରୁଛି ନା ଏଇ ଲାଇନ୍ଟାକୁ ମଧ୍ୟ ମୁଁ ଏମିତି ଲମ୍ବେଇ ଦେଉଛି। ଏଇ ଲାଇନ୍ଟାକୁ ମଧ୍ୟ ମୁଁ ଲମ୍ବେଇ ଦେଲି। ତାହେଲେ ଇଏ ଯଦି ଆଲଫା ପ୍ଲସ୍ 30 ଡିଗ୍ରୀ ହେବ, ତାହେଲେ ଇଏ ମଧ୍ୟ ଆଲଫା ପ୍ଲସ୍ 30 ଡିଗ୍ରୀ ହେବ, ଇଏ ମଧ୍ୟ ଆଲଫା ପ୍ଲସ୍ 30 ଡିଗ୍ରୀ ହେବ। କାହିଁକି ନା ସେମାନେ ହେଉଛନ୍ତି ଅନୁରୂପ କୋଣ। ତାମାନେ ଇଏ ମଧ୍ୟ ହେବ ଆଲଫା ପ୍ଲସ୍ 30 ଡିଗ୍ରୀ। ଏବେ ତ୍ରିଭୁଜର ମୋ ପାଖରେ ଦୁଇଟା ବହିସ୍ଥ କୋଣ ରହିଲା। ଏଇଟା ଗୋଟେ କୋଣ ସେ ଆମକୁ ପଚାରିଛି, ମନେକର ଏଇଟା ହେଉଛି କେତେ ନା ମୁଁ ନେଇଯାଉଛି ବିଟା। ତ୍ରିଭୁଜର ଗୋଟେ ବହିସ୍ଥ କୋଣ ଆମର ବର୍ତ୍ତମାନ ରହିଲା, ଇଏ ରହିଲା ବିଟା, ଇଏ ରହିଲା ବର୍ତ୍ତମାନ ଆଲଫା ପ୍ଲସ୍ 30 ଡିଗ୍ରୀ, ଇଏ ରହିଲା 40 ଡିଗ୍ରୀ। ତାହେଲେ ମୁଁ ତ୍ରିଭୁଜର ଗୋଟେ ପ୍ରପର୍ଟିଜ୍ କହିଥିଲି ଯେ ଯେକୌଣସି ଦୁଇଟା ବହିସ୍ଥ କୋଣର ସମେସନ୍ କେତେ ହେବ ନା 180 degree plus 45 degree, sorry, 180 degree plus A, 180 degree plus A ହେବ। ତାହେଲେ ଏଇ ଆଲଫା ପ୍ଲସ୍ ବିଟା, ସରି, ଏଇ ଆଲଫା ପ୍ଲସ୍ 30 ଡିଗ୍ରୀ ଏଇ ବହିସ୍ଥ କୋଣ ମିଶାଣ ବିଟା, ଏଇ ଦୁଇଟା ମିଶିକି କେତେ ହେବ ନା 180 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ, ହଁ ନା ନାହିଁ? ତାହେଲେ 180 ଡିଗ୍ରୀ 45 ଡିଗ୍ରୀ ମିଶିଲେ କେତେ ହେଇଯିବ? 225 ଡିଗ୍ରୀ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା 225 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତାହେଲେ ଇଏ ହେଇଯିବ 195 ଡିଗ୍ରୀ। ଅପସନ୍ରେ ଅଛି ନା ନାହିଁ 195? ହଁ, ଅପସନ୍ରେ ଅଛି 195 ଡିଗ୍ରୀ। ତେଣୁ ଏଇଟା ହେଇଯିବ। ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ଥିଲା, କିନ୍ତୁ ମୋତେ ଲାଗୁଛି ଯେ ଓଟିଇଟିରେ ଆଗରୁ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଗୋଟେ ଥର ପଡ଼ିଯାଇଛି, ଏକ୍ଜାକ୍ଟଲି ଏଇ ଟାଇପ୍ର କ୍ୱେଶ୍ଚିନ୍, ଯଦିଓ ଡିଗ୍ରୀ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଭାଲ୍ୟୁ ଥିଲା। ତେଣୁ ଏଇ ଜିନିଷଟା ଟିକେ ମନେ ରଖିବ। ତାପରେ ଏଇଟା ଟିକେ ସହଜିଆ କ୍ୱେଶ୍ଚିନ୍, ଏଇଟା ପୂର୍ବ କ୍ୱେଶ୍ଚିନ୍ ଭଳିଆ ଏତେ ହେକ୍ଟିକ୍ ନୁହଁ। ଦେଖ, ମୁଁ ଏଇ ଜିନିଷଟାକୁ କପି କରିଦେଉଛି। ଦେଖ, ୟାକୁ ମୁଁ ଏନଲାର୍ଜ ମଧ୍ୟ କରିଦେଉଛି। ଏଇଠି ଦେଖ, ସେ ଦେଇଛି 3x, 4x ଆଉ 5x। ମୁଁ କ'ଣ କରୁଛି ନା ଏଇଟାକୁ ଲମ୍ବେଇ ଦେଉଛି ଏମିତି, ଏଇଟାକୁ ଏମିତି ଏଇ ପର୍ଯ୍ୟନ୍ତ ମୁଁ ଲମ୍ବେଇ ଦେଉଛି। ଠିକ୍ ଅଛି। ତାହେଲେ ଏଇଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର ଯେ ଏଇ କୋଣଟା ହେଉଛି 4x, ଏ ସରି 5x, ଏଇଟା ହେଉଛି 5x। ତାହେଲେ ଏଇ କୋଣଟା ମଧ୍ୟ 5x ହେବ ନା ନାହିଁ? ତୁମେ କହିବ ଯେ ହଁ ସାର୍, ଏଇ କୋଣଟା ମଧ୍ୟ ହେବ 5x। ଏତିକି ବୁଝିହେଲା ନା ବୁଝିହେଲା? ଏଇଠି ଗୋଟେ ଆଙ୍ଗେଲ ରହିବା କଥା 6x, ଯେଉଁ ଜିନିଷଟା ମୁଁ ଲେଖିନି। ଏଇଠି କ'ଣ ନା ଇଏ ରହିବା କଥା 6x, ଯେଉଁ ଜିନିଷଟା ମୁଁ ଲେଖିନଥିଲି। ଠିକ୍ ଅଛି। ତାହେଲେ ଏଇ କୋଣଟା ରହିଲା କେତେ? 6x, ହଁ ନା ନାହିଁ? ଇଏ ରହିଲା 6x, ଇଏ ରହିଲା 5x। ଠିକ୍ ଅଛି। ଇଏ ରହିଲା 6x, ଇଏ ରହିଲା 5x। ତାହେଲେ ମୋତେ କୁହ ଯେ ଏଇ କୋଣଟା କେତେ ହେବ? ତ୍ରିଭୁଜର ଏଇଟା ଗୋଟେ ବହିସ୍ଥ କୋଣ। କେଉଁ ତ୍ରିଭୁଜଟା? ଏଇ ତ୍ରିଭୁଜଟା। ଏଇ ତ୍ରିଭୁଜର ଏଇଟା ହେଉଛି ଗୋଟେ ବହିସ୍ଥ କୋଣ। ତାହେଲେ ଇଏ ହେଉଛି 5x, ଇଏ ହେଉଛି 6x। ତାହେଲେ ଇଏ କେତେ ହେଇଥିବ? ଇଏ ହେଇଥିବ 11x। ବୁଝି ହେଉଛି ନା ନାହିଁ? ତାପରେ ସିମିଲାରଲି ଆମେ ଏଇ ତ୍ରିଭୁଜଟାକୁ ଦେଖିବା। ଇଏ ହେଉଛି 3x, ଇଏ ହେଉଛି 4x। ତାହେଲେ ଏଇ କୋଣଟା କେତେ ହେଇଥିବ? ଏଇ କୋଣଟା ହେଇଥିବ 7x। ତାହେଲେ ବର୍ତ୍ତମାନ ତୁମେ ଦେଖ ଯେ ଏଇଟା ଗୋଟେ ଛେଦକ, ଏଇ ଦୁଇଟା ହେଉଛନ୍ତି ପାରାଲାଲ ଲାଇନ୍। ଇଏ ହେଉଛି 11x, ଇଏ ହେଉଛି 7x। ମିଶିକି ଦୁଇଟା ଯାକ କେତେ ହେବା କଥା? 180 ଡିଗ୍ରୀ। ତାମାନେ 11x plus 7x ହେଉଛି 180 ଡିଗ୍ରୀ। ତାମାନେ 18x ହେଉଛି 180 ଡିଗ୍ରୀ। ଏକ୍ସ କେତେ ହେଇଗଲା ଆମର? ଏକ୍ସ ହେଇଗଲା 10 ଡିଗ୍ରୀ। ବୁଝିଲ ନା ନାହିଁ? ଏକ୍ସ ହେଉଛି 10 ଡିଗ୍ରୀ। ଏଇଭଳିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଯଦିଓ କମ୍, କିନ୍ତୁ ତଥାପି ବି ଆସିଲେ ତୁମେମାନେ କରିଦେଇପାରିବ। ଏଥିରେ ବହୁତ ଅଧିକ କିଛି ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ତାପରେ ନେକ୍ସଟ ଆସିଲା ଗୋଟେ କନସେପ୍ଟ। ଆମେ କାଲି ଏଇ ଏକ୍ଜାକ୍ଟ କ୍ୱେଶ୍ଚିନ୍ ଗୋଟେ କରିଥିଲେ, ଯେଉଁଥିରେ 50 ଡିଗ୍ରୀ 60 ଡିଗ୍ରୀ ନା କ'ଣ ଏମିତି ଦେଇଥିଲା। ସେଇଥିରେ ଆମକୁ ପଚାରିଥିଲା ଯେ ସେ ଏଇ କୋଣଟା କେତେ ହେବ ବୋଲି। ମୁଁ କହିଥିଲି ଯେ ଏଇଟା ଆଲଫା ପ୍ଲସ୍ ବିଟା ହେଇଯିବ। କେମିତି ହେଇଯିବ ତୁମକୁ କହିଥିଲି ଅଲରେଡ଼ି ଯେ ଦେଖ, ଏଇଠି ମନେକର ମୁଁ ଗୋଟେ ଟାଣିଲି ଗୋଟେ ଲାଇନ୍ଟେ, ତାହେଲେ ଏଇ କୋଣଟା କେତେ ହେଇଯିବ ନା 180 ଡିଗ୍ରୀ। ସରି, ଏଇ କୋଣଟା 180 ଡିଗ୍ରୀ ନାହିଁ, ଏଇ କୋଣଟା ହେଇଯିବ ଆଲଫା। ଆଲଫା କାହିଁକି ନା ଇଏ ହେଉଛି ତାର ଏକାନ୍ତର କୋଣ। ସିମିଲାରଲି ଇଏ ହେଇଯିବ ବିଟା, କାରଣ ଇଏ ତାର ଏକାନ୍ତର କୋଣ। ତ ଟୋଟାଲ୍ ଆଙ୍ଗେଲଟା କେତେ ହେଇଯିବ? ଟୋଟାଲ୍ ଆଙ୍ଗେଲଟା ହେଇଯିବ ଆଲଫା ପ୍ଲସ୍ ବିଟା। ଏଇଠି ଲେଖିଲେ ହେଉନି, ମୁଁ ଏଇଠି ଏମିତି ଲେଖିଦେଉଛି। ଏଇ ଟୋଟାଲ୍ ଆଙ୍ଗେଲଟା କ'ଣ ହେଇଯିବ ନା ଆଲଫା ପ୍ଲସ୍ ବିଟା ଟୋଟାଲ୍ ଆଙ୍ଗେଲଟା ହେଇଯିବ। ସିମିଲାରଲି ଆମେ ଏଇ ଜିନିଷଟା ମଧ୍ୟ ପ୍ରମାଣ କରିଦେଇପାରିବା, କିନ୍ତୁ ମୁଁ ପ୍ରମାଣ କରିବା ପାଇଁ ଯାଉନି। ଏଇଠି ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, କାଲି ତୁମକୁ ସେଇ ସେମ୍ ଜିନିଷ କହିଥିଲି। ଇଏ ବାଁ ପଟକୁ ଗୋଟେ ଆଙ୍ଗେଲ ଅଛି ଆଲଫା, ଇଏ ବାଁ ପଟକୁ ଗୋଟେ ଆଙ୍ଗେଲ ଅଛି ବିଟା, ଇଏ ବାଁ ପଟକୁ ଗୋଟେ ଆଙ୍ଗେଲ ଅଛି ଗାମା, ଆଉ ଇଏ ଡାହାଣ ପଟକୁ ଗୋଟେ ଆଙ୍ଗେଲ ଅଛି ଏକ୍ସ, ଇଏ ଡାହାଣ ପଟକୁ ଗୋଟେ ଆଙ୍ଗେଲ ଅଛି ୱାଇ। ଆଉ ଥରେ ଦେଖ, ଲେଜର ଯେତେବେଳେ ହଟିଯିବ, ଦେଖ, ବାଁ ପଟକୁ ମୁହଁ କରିକି ଗୋଟେ ଆଙ୍ଗେଲ ଅଛି ଆଲଫା, ବାଁ ପଟକୁ ମୁହଁ କରିକି ଗୋଟେ ଆଙ୍ଗେଲ ଅଛି ବିଟା, ବାଁ ପଟକୁ ମୁହଁ କରିକି ଗୋଟେ ଆଙ୍ଗେଲ ଅଛି ଗାମା। ଏପଟେ ବାଁ ପଟକୁ, ସରି, ସେଇଟା ମୁଁ ଡାହାଣ ପଟକୁ କହିବା କଥା, ବାଁ ପଟକୁ କରିଦେଲି। ହଉ, ଠିକ୍ ଅଛି। ଏଇଠି ଦେଖ, ଡାହାଣ ପଟକୁ ଗୋଟେ ଆଙ୍ଗେଲ ଅଛି ଆଲଫା, ଇଏ ଅଛି ଡାହାଣ ପଟକୁ ବିଟା, ଇଏ ଅଛି ଡାହାଣ ପଟକୁ ଗାମା, ଇଏ ବାଁ ପଟକୁ ଅଛି ଏକ୍ସ, ଇଏ ବାଁ ପଟକୁ ଅଛି ୱାଇ। ଏଇ ଥିଓରମ୍ ଆମକୁ କହୁଛି ଯେ ତୁମେ ଯଦି ନିଜେ ଚାହିଁବ ପ୍ରମାଣ କରିଦେଇପାରିବ। ଅଲ୍ଟିମେଟଲି ବାଁ ପଟକୁ ଯେତିକି ମୁହଁ କରିଛନ୍ତି ସବୁତକ ମିଶାଇ ଦେଲେ is equal to ଡାହାଣ ପଟକୁ ଯେତିକି ମୁହଁ କରିଛନ୍ତି। ତାମାନେ ଡାହାଣ ପଟକୁ କେତେ ଯାକ ମୁହଁ କରିଛନ୍ତି, ସେ ହେଉଛି alpha plus beta plus gamma is equal to ବାଁ ପଟକୁ ଯେଉଁ ଦୁଇଟା ଯାକ ମୁହଁ କରିଛନ୍ତି ସେ ହେଉଛି ଏକ୍ସ ପ୍ଲସ୍ ୱାଇ। ଏଇ ଭିତରେ ଯଦି ଏମିତି ଇନଫିନିଟଲି ମେନି ଆଙ୍ଗେଲ୍ସ ଏମିତି ତିଆରି ହେଇଛି ଯେଉଁଥିରେ ତୁମକୁ ମନେକର 5ଟା ଆଙ୍ଗେଲ୍ ବି ଦେଇଥିବ, ତାହେଲେ ତୁମକୁ କିଛି କରିବାର ନାହିଁ। ବାଁ ପଟକୁ କେତିକି ମୁହଁ କରିଛନ୍ତି ମିଶାଇଦେବ, is equal to ଡାହାଣ ପଟକୁ କେତେ ମୁହଁ କରିଛନ୍ତି ମିଶାଇଦେବ। ଏମିତି ଧରାଯାଉ ତୁମକୁ 4ଟା ଆଙ୍ଗେଲ୍ ଦେଇଦେଇଥିବ, ସେ 5 ନମ୍ବର ଆଙ୍ଗେଲ୍ ପଚାରିଥିବ, ତାହେଲେ ବି ତୁମେ ଆରାମରେ କରିପାରିବ। ଏଇ କୋଶ୍ଚିନ୍ରେ ବହୁତ ଅଧିକ କିଛି ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ତାପରେ ଦେଖିବା ପାରାଲାଲ ଲାଇନ୍ସର ଆଉ ଗୋଟେ କନସେପ୍ଟ। ଏଇ ଜିନିଷଟା ଯଦିଓ ତୁମେ ସିମିଲାରିଟି ପଢ଼ିଲା ବେଳକୁ ଆଉଥରେ ପଢ଼ିବ, ଆଉଥରେ କାମରେ ଆସିବ ଯେତେବେଳେ ସିମିଲାରିଟି ଆଉ କଂଗ୍ରୁଏନ୍ସି ପଢ଼ିବ। କିନ୍ତୁ ତା ପୂର୍ବରୁ ମୁଁ ଆଉଥରେ ଯେହେତୁ ପାରାଲାଲ ଲାଇନ୍ସ ପଢ଼ଉଛି, ସେଥିପାଇଁ କହିଦେଉଛି। ଦେଖ, ଏଇଠି କ'ଣ ହେଇଛି ନା ଏଇଟା ପାରାଲାଲ ଲାଇନ୍, ଏଇ ସବୁ ଗୁଡ଼ାକ ପାରାଲାଲ ଲାଇନ୍। ଇଏ ହେଉଛି ଗୋଟେ ଛେଦକ। ଏଇ ଯେଉଁ ଛେଦକଟା ଏତିକି ଲେନ୍ଥ ହେଉଛି ତା'ର ଏ, ଏଇଠି ତୁମେ ଦେଖିପାରୁଥିବ, ଏଇଠୁ ଏଇ ପର୍ଯ୍ୟନ୍ତ ଲେନ୍ଥ ହେଉଛି ତା'ର ବି, ଏଇଠୁ ଏଇ ପର୍ଯ୍ୟନ୍ତ ଲେନ୍ଥ ହେଉଛି ତା'ର ସି। ତାର ଅର୍ଥ ମୁଁ ଇନଡାଇରେକ୍ଟଲି ଏହା ମଧ୍ୟ କହିପାରିବି ଯେ ଏଇ ଛେଦକଟା ବା ଏଇ ଟ୍ରାନ୍ସଭର୍ସାଲ ଲାଇନ୍ଟା ଏ ରେସିଓ ବି ରେସିଓ ସିରେ ଡିଭାଇଡ଼ ହେଉଛି। କିମ୍ବା ତୁମେ ଯଦି ରେସିଓ ନ କହିକି ଖାଲି ତା'ର ଲେନ୍ଥ ବି କହିବ, ଏଇ ଲେନ୍ଥଟା ହେଉଛି ଏ, ଏଇ ଲେନ୍ଥଟା ହେଉଛି ବି, ଆଉ ଏଇ ଲେନ୍ଥଟା ହେଉଛି ସି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତାହେଲେ କ'ଣ ହେବ? ଆଉ ମନେକର ଆଉ ଗୋଟେ ଟ୍ରାନ୍ସଭର୍ସାଲ ଲାଇନ୍ ଅଛି। ନେସେସରିଲି ନୁହଁ ଯେ ଏଇ ଲେନ୍ଥଟା ଯାହା ଏଇ ଲେନ୍ଥଟା ତାହା, ଏଇଟା ବିଲକୁଲ ବି ମୁଁ କହୁନି ଯେ ଲେନ୍ଥ ମେ ବି ଡିଫରେଣ୍ଟ ହେଇଥିବ, କିନ୍ତୁ ଗୋଟେ ଜିନିଷ ସେମ୍ ହେଇଥିବ। କ'ଣ ସେଇ ଜିନିଷଟା ହେଉଛି ରେସିଓ। ମନେକର ମୁଁ କହିଲି ଏଇ ଲେନ୍ଥଟା ହେଉଛି, କେଉଁଠୁ କହିବି ନା ଏମିତି ଏଇ ଲେନ୍ଥଟା ମନେକର ହେଉଛି ଏକ୍ସ, ଏଇ ଲେନ୍ଥଟା ମନେକର ହେଉଛି ୱାଇ, ଆଉ ଏଇ ଲେନ୍ଥଟା ହେଉଛି ମନେକର ଜେଡ଼୍। ଠିକ୍ ଅଛି। ମନେକର ଏଇ ଲେନ୍ଥଟା ହେଉଛି ଏକ୍ସ, ଏଇ ଲେନ୍ଥଟା ହେଉଛି ୱାଇ, ଆଉ ଏଇ ଲେନ୍ଥଟା ହେଉଛି ଜେଡ଼୍। ଏମିତି ପାରାଲାଲ ଲାଇନ୍ ଭିତରେ ସେମାନେ ଅଛନ୍ତି। ତାହେଲେ ଗୋଟେ ଥିଓରମ୍ ଏଇଠି ମନେ ରଖ ଯେ ସେମାନଙ୍କର ରେସିଓଟା ସେମ୍, ସେମାନଙ୍କର ଲେନ୍ଥଟା ସେମ୍ ନ ହେଇପାରେ। ଇଏ ମନେକର 5 ହେଇଥିବ, ଇଏ 10 ହେଇଥିବ, ସେଇଥିରେ ଏଇଟା 5 ହେଇଥିବ, ଏକ୍ସଟା 10 ହେଇଥିବ, ସେମାନଙ୍କର ଲେନ୍ଥ ମେ ବି ସେମ୍ ହେଇନଥିବ, କିନ୍ତୁ ସେମାନଙ୍କର ରେସିଓଟା ସେମ୍ ହେଇଥିବ। କେମିତି ରେସିଓଟା ସେମ୍ ହେଇଥିବ ଦେଖ ଯେ A ratio B ratio C is equal to X ratio Y ratio Z। ଏଇ ଜିନିଷଟା ମନେ ରଖିବ ତୁମେ ଯେତେବେଳେ କୋଶ୍ଚିନ୍ କରିବ। ୟା ପରେ ମୁଁ ଗୋଟେ ଦୁଇଟା କୋଶ୍ଚିନ୍ କରିଦେବି, ତାପରେ ତୁମେ ଆରାମରେ କରିଦେଇପାରିବ। ତାପରେ ନେକ୍ସଟଟା ଦେଖ। ନେକ୍ସଟରେ ମଧ୍ୟ ସେଇ ସେମ୍ ଜିନିଷ ଯେ ଏଇ ତିନିଟା ହେଉଛନ୍ତି ପାରାଲାଲ ଲାଇନ୍। ଏଇଠୁ ଏତିକ ହେଉଛି ଏମ୍ ରେସିଓ, ଏଇଠୁ ଏତିକ ହେଉଛି ଏନ୍ ରେସିଓ। ରେସିଓ ନ ହେଇକି ସେ ଲେନ୍ଥ ମଧ୍ୟ ଦେଇଦେଇପାରେ। ରେସିଓ ଆମକୁ ନିଜକୁ କାଲକୁଲେଟ୍ କରିବାକୁ ପଡ଼ିବ, କିନ୍ତୁ ଅଲ୍ଟିମେଟଲି ଆମକୁ ରେସିଓ ବାହାର କରିବାକୁ ପଡ଼ିବ ଯେ ଇଏ ହେଉଛି ଏମ୍ ଆଉ ଏନ୍। ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁ ଲାଇନ୍ଟା ଅଛି ତାର ଲେନ୍ଥ ହେଉଛି ଏ ଲେନ୍ଥ, ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁ ଲାଇନ୍ଟା ଅଛି ତାର ଲେନ୍ଥ ହେଉଛି ବି ଲେନ୍ଥ। ସିଏ ଆମକୁ ଏଇ ମଝି ଲେନ୍ଥଟା ପଚାରିଥିବ। ଏଇଟା ସିମିଲାରିଟି ଚାପ୍ଟରରେ ଆମେ ଆଉଥରେ ପଢ଼ିବା, କିନ୍ତୁ ବର୍ତ୍ତମାନ ତୁମେ ଆଉଥରେ ବର୍ତ୍ତମାନ ପଢ଼ି ଦେଇଥାଅ, ଯେମିତି ସେତେବେଳକୁ ମନେ ପଡ଼ିଯିବ ଏ ଜିନିଷଟା ଯେତେବେଳେ ଗୋଟେ ତ୍ରିଭୁଜ ଦେଇଥିବ। ତାହେଲେ ଦେଖ ଆମକୁ କ'ଣ କରିବାର ଅଛି ନା ଏଇଠି ଆମେ ଏକୁ ଏନ୍ ସହିତ ଗୁଣିଦେବା, ବିକୁ ଏନ୍ ସହିତ ଗୁଣିଦେବା, whole divided by M plus N। ମନେକର ଏଇ ରେସିଓଟା ହେଉଛି, ମନେକର ଏଇ ଲେନ୍ଥଟା ହେଉଛି ଏକ୍ସ ୱାଇ, ତାହେଲେ ଏଇ ଯେଉଁ ଏକ୍ସ ୱାଇ ଲେନ୍ଥଟା ଆମକୁ କେତେ ମିଳିବ ନା A N plus B M whole divided by M plus N। ଯେଉଁମାନେ ସ୍ଥାନାଙ୍କ ଜ୍ୟାମିତି ପଢ଼ିଥିବ ସେଇ ଜିନିଷଟା ଜାଣିଥିବ, ତାର କୋଶ୍ଚିନ୍ କରିଦେଲେ ଆମକୁ ଆଉ ଟିକେ କ୍ଲିଅର୍ ହେଇଯିବ। ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ ଯେ ଦେଖ ଏଇଠି ସିଏ ପି ଆର୍ କହିଛି 20 ସେଣ୍ଟିମିଟର। ଏଇଠି ଦେଖ ସିଏ ପି ଆର୍କୁ କହିଛି 20 ସେଣ୍ଟିମିଟର। ତାପରେ ଆର୍ ଟିକୁ ନା ଏଟାକୁ ଆମେ କୋଶ୍ଚିନ୍ଟାକୁ ସେମିତି ଏକା ରଖିଥିବା, ଆମେ ଏଟାକୁ କପି କରିଦେବା। ଦେଖ ସିଏ ବର୍ତ୍ତମାନ ପି ଆର୍ଟାକୁ କହିଛି 20 ସେଣ୍ଟିମିଟର, ଆର୍ ଟିଟାକୁ କହିଛି 44 ସେଣ୍ଟିମିଟର, ତାମାନେ ହଁ ଆର୍ ଟିଟା ହେଲା 44 ସେଣ୍ଟିମିଟର, ଆଉ ଟିଭିଟା ହେଉଛି କେତେ ନା 32 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଆମେ ତା'ର ରେସିଓ ବାହାର କରିଦେବା। ରେସିଓ କେମିତି ବାହାର କରିବା? ରେସିଓ ଦେଖ 20 ରେସିଓ 44 ରେସିଓ 32, 20 ରେସିଓ 44 ରେସିଓ 32, ତାର ଅର୍ଥ ସବୁତକ 4ରେ ଭାଗ ହେଇପାରିବେ। ତାମାନେ ମୁଁ କହିପାରିବି 5 ରେସିଓ 11 ରେସିଓ 8। ତାମାନେ ଯାହା ବି ରେସିଓ ହେଇଥିବ, ୟାର ରେସିଓ ହେଇଥିବ 5, ୟାର ରେସିଓ ହେଇଥିବ 11, ୟାର ରେସିଓ ହେଇଥିବ 8। ସିଏ ଏମିତି ନ ଦେଇକି OTET ପରୀକ୍ଷାରେ ଆହୁରି ଗୋଟେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ କରିଦେଇପାରେ, ଯେମିତି ପୂର୍ବ ବର୍ଷ କୋଶ୍ଚିନ୍ କରିଥିଲା। ସିଏ କ'ଣ କରିଥିବ? ସିଏ କରିଥିବ ଏଇଠୁ ଏତିକ 20, କିନ୍ତୁ ଏଇଠୁ ଏତିକ 64। ତାହେଲେ ତୁମକୁ ନିଜେ ଏଇଟା ବାହାର କରିବାକୁ ପଡ଼ିବ ଯେ ଇଏ ଯଦି 20 ଆଉ ଏଇଠୁ ଏତିକ ଯଦି 64, ତାମାନେ ଓଭିୟସଲି ଏଇଠୁ ଏତିକ ହେଇଥିବ 44। ଏଇ ଜିନିଷଟା ତୁମକୁ ନିଜେ କାଲକୁଲେଟ୍ କରିବାକୁ ପଡ଼ିବ। ଗୋଟେ ତ୍ରିଭୁଜର କୋଶ୍ଚିନ୍ ଦେଇଥିଲା, ସେ ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ ସେ ଆପ୍ଲାଏ କରିଥିଲା। ଏଇଠି ସେ ଡାଇରେକ୍ଟଲି ଦେଇଦେଇଛି PR, RT ଆଉ TV। ଠିକ୍ ଅଛି। ତାପରେ ଏଇଠି ସେ କହିଛି QWଟା ହେଉଛି 84 ସେଣ୍ଟିମିଟର, ମାନେ ଏଇଠୁ ଏତିକ ଏଣ୍ଟାୟାର ଲେନ୍ଥଟା ହେଉଛି 84 ସେଣ୍ଟିମିଟର। ଏଇଠୁ ଏତିକ ଏଣ୍ଟାୟାରଟା ହେଉଛି 84 ସେଣ୍ଟିମିଟର। ତାହେଲେ ଏଇଠୁ ଏତିକ କେତେ? ମୁଁ ମନେକର ମାନିବି ଯେ 5 ରେସିଓ 11 ରେସିଓ 8। ମୁଁ ମନେକର ରେସିଓରେ ନ କରିକି ମୁଁ ସବୁତକ ମିଶାଇଦେବି। ମୁଁ ମାନିବି ଯେ ଇଏ ହେଉଛି 5 ୟୁନିଟ୍, ଇଏ ହେଉଛି 11 ୟୁନିଟ୍, ଇଏ ହେଉଛି 8 ୟୁନିଟ୍। ମାନେ 5 ପ୍ଲସ୍ 11 ହେଉଛି 16, 16 8 24। ତାର ଅର୍ଥ 24 ୟୁନିଟ୍ର ଅର୍ଥ ସିଏ କ'ଣ ଦେଇଛି ନା 84 ସେଣ୍ଟିମିଟର। ଆମକୁ କେଉଁ ଲେନ୍ଥ ବାହାର କରିବାର ଅଛି? ଯେ QS ବାହାର କରିବାର ଅଛି। QSର ଲେନ୍ଥ କେତେ? 5 ୟୁନିଟ୍। ତାହେଲେ 24 ୟୁନିଟ୍ର ଅର୍ଥ ହେଉଛି 84 ସେଣ୍ଟିମିଟର। 1 ୟୁନିଟ୍ର ଅର୍ଥ କେତେ ନା 84 ବାଇ 24। ଆଉ 5 ୟୁନିଟ୍ର ଅର୍ଥ କେତେ ହେବ ନା 84 ବାଇ 24 ଗୁଣନ 5। ତାହେଲେ ମୁଁ ଆକୁ ଯଦି 12ରେ କାଟିବି, 12 ସତା 84, 12 ଦୁଗୁଣେ 24, ତାହେଲେ 7 ପଞ୍ଚା 35 ବାଇ 2, ଯେଉଁଟା ହେଉଛି 17.5 ସେଣ୍ଟିମିଟର। ତାହେଲେ ତୁମକୁ ଯଦି କୁହାହେଇଥିବ ଯେ SUର ଲେନ୍ଥ କେତେ ବାହାର କରିବା ପାଇଁ, ତାହେଲେ ମଧ୍ୟ ତୁମେ କରିଦେଇପାରିବ। କେମିତି? 11 ୟୁନିଟ୍ର ଅର୍ଥ କେତେ ହେବ? 5 ୟୁନିଟ୍ର ଅର୍ଥ ଯଦି ହେଉଛି 17.5, ତାହେଲେ 11 ୟୁନିଟ୍ର ବାହାର କରିଦେଇପାରିବ। ସେମିତି 8 ୟୁନିଟ୍ର ମଧ୍ୟ ତୁମେ ବାହାର କରିଦେଇପାରିବ, ସେଇଥିରେ କିଛି ଅସୁବିଧା ହେବନି। ଯଦି ଖାଲି ସେ QS SU ନ ପଚାରିକି ସେ QU ପଚାରି ଦେଇଥିବ, ତାହେଲେ ମଧ୍ୟ ବାହାର କରିଦେଇପାରିବ। SW ଦେଇଥିବ, ତାହେଲେ ମଧ୍ୟ ବାହାର କରିଦେଇପାରିବ। ଆଚ୍ଛା, ଏଇଠି ମନେକର ସେ ଏମିତି କୋଶ୍ଚିନ୍ ଦେଇଥାନ୍ତା ଯେ ସେ QW ଦେଇନଥାନ୍ତା, ସେ କହିଥାନ୍ତା ଯେ ଏଇ 5 ୟୁନିଟ୍ର ଅର୍ଥ ହେଉଛି କେତେ ନା 15 ସେଣ୍ଟିମିଟର, ତାହେଲେ 3 ଗୁଣା ହେଇଥାନ୍ତା। ତାହେଲେ ୟାର ଅର୍ଥ 33 ସେଣ୍ଟିମିଟର ହେଇଯାଇଥାନ୍ତା, ୟାର ଅର୍ଥ 24 ସେଣ୍ଟିମିଟର ହେଇଯାଇଥାନ୍ତା। ବୁଝିହେଲା ନା ବୁଝିହେଲାନି? ମନେକର ସେ ଏମିତି ଗୋଟେ ଦେଇଥାନ୍ତା ଯେ ୟାର ଅର୍ଥ ହେଉଛି 2.5 ସେଣ୍ଟିମିଟର, ମାନେ ତାର ଅଧା, ତାହେଲେ ୟାର ଅର୍ଥ 5.5 ସେଣ୍ଟିମିଟର ହେଇଯାଇଥାନ୍ତା, ୟାର ଅର୍ଥ 4 ସେଣ୍ଟିମିଟର ହେଇଯାଇଥାନ୍ତା। ସେଇଭଳିଆ କୋଶ୍ଚିନ୍ ପଡ଼ିଥିଲେ ମଧ୍ୟ ତୁମେ ଆରାମରେ କରିଦେଇ ପାରିଥାନ୍ତ। ସେଇ ଭିତରେ କିଛି ଏଇ ଗୋଟାକ କନସେପ୍ଟରେ କୋଶ୍ଚିନ୍ ଆଗରୁ ପଡ଼ିଛି OTETରେ, ତେଣୁ ତୁମେ ଭାବିକି ଚାଲ ଯେ ଏଇଭଳିଆ କୋଶ୍ଚିନ୍ ତୁମକୁ ସଲ୍ଭ କରିବା ଆସୁଥିବା ଦରକାର। ତାପରେ ଆସିବା ନେକ୍ସଟ କୋଶ୍ଚିନ୍କୁ, ନେକ୍ସଟ କନସେପ୍ଟକୁ। ସେ କହୁଛି ଯେ AB ହେଉଛି 29 ସେଣ୍ଟିମିଟର। ଏଇଟାକୁ ଆଉଥରେ କପି କରିଦେବା। ଦେଖ, ଏଇଠି ସେ କହୁଛି ଯେ AB ହେଉଛି 29 ସେଣ୍ଟିମିଟର, ଠିକ୍ ଅଛି। EF ହେଉଛି 57 ସେଣ୍ଟିମିଟର, ଠିକ୍ ଅଛି। AC is equal to 3/4 of CE। ତାର ଅର୍ଥ ମୁଁ କହିପାରିବି ଯେ 4 AC, sorry, AC ଆଉ ସିର ରେସିଓ କେତେ ହେବ? ତାମାନେ AC ratio CE କେତେ ହେଇଯିବ ନା 3:4। ତାମାନେ AC ହେଉଛି ଯଦି 3 ୟୁନିଟ୍, ତାହେଲେ CE ହେଇଯିବ 4 ୟୁନିଟ୍, ଠିକ୍ ଅଛି। ତାହେଲେ ଆମକୁ ସେ ବର୍ତ୍ତମାନ କହିଛି ଯେ BD is x centimeter, BD is x centimeter less than DF, ଠିକ୍ ଅଛି। ଦେନ୍ ଫାଇଣ୍ଡ CD, ଠିକ୍ ଅଛି। ଆମକୁ ସେସବୁ ଜିନିଷ କିଛି ଦରକାର ନାହିଁ, ଆମକୁ ଖାଲି CD find କରିବାର ଅଛି। ଦେଖ ତାହେଲେ ଆମେ କେମିତି ଫାଇଣ୍ଡ କରିବା। ଦୁଇଟା ମେଥଡ଼ରେ ଫାଇଣ୍ଡ କରିପାରିବା। ଗୋଟେ ହେଉଛି ଯେ ଗୋଟେ ନର୍ମାଲ୍ ମେଥଡ଼। ଏଇଠି ଗୋଟେ ଜିନିଷ ଭାବ ଯେ 29 ସେଣ୍ଟିମିଟର ଥିଲା, ସେ ବଢ଼ି ବଢ଼ି 57 ସେଣ୍ଟିମିଟର ହେଇଯାଇଛି। କେତେ ୟୁନିଟ୍ ବଢ଼ିଛି? 3 4 7 ୟୁନିଟ୍। ଆକ୍ଚୁଆଲି ବଢ଼ିଛି କେତେ? ମାନେ 7 ୟୁନିଟ୍ରେ ବଢ଼ିଛି କେତେ ନା 28 ସେଣ୍ଟିମିଟର ବଢ଼ିଯାଇଛି। କାରଣ 29 ସେଣ୍ଟିମିଟରରୁ 57 ସେଣ୍ଟିମିଟର ହେଇଯାଇଛି, ତାମାନେ 7 ୟୁନିଟ୍ରେ 28 ସେଣ୍ଟିମିଟର ବଢ଼ିଛି। ତାହେଲେ ଗୋଟେ ୟୁନିଟ୍ରେ କେତେ ବଢ଼ିବ ସିଏ? ଗୋଟେ ୟୁନିଟ୍ରେ 4 ସେଣ୍ଟିମିଟର ବଢ଼ିବ। କିନ୍ତୁ ଏଇଠୁ ଏତିକ 3 ୟୁନିଟ୍ ଆସିଛି, ତାମାନେ ଏଇଠୁ ଏତିକ କେତେ? 12 ସେଣ୍ଟିମିଟର ବଢ଼ିବ। ତାମାନେ 29 12, ଇଏ ଆମର ବାହାରିବା କଥା 41 ସେଣ୍ଟିମିଟର ବୋଲି ବାହାରିବା କଥା, ଠିକ୍ ଅଛି। ଆମେ ପ୍ରଥମେ ଫର୍ମୁଲା ପକାଇଦେବା ଯେ ଫର୍ମୁଲାରେ ଠିକ୍ ଅଛି ନା ନାହିଁ। ମୁଁ ତୁମକୁ କହିଥିଲି ଯେ 29କୁ କାହା ସହିତ ଗୁଣିଦେବ? ଏଇ 29କୁ ଗୁଣିଦେବ 4 ସହିତ, 57କୁ ଗୁଣିଦେବ 3 ସହିତ, ହୋଲ୍ ଡିଭାଇଡ଼େଡ଼ ବାଇ 3 ପ୍ଲସ୍ 4। ଦେଖିବ ତାହେଲେ ଆମେ କରିବା ଯେ 29 ଗୁଣନ 4 ମିଶାଣ 57 ଗୁଣନ 3 ହୋଲ୍ ଡିଭାଇଡ଼େଡ଼ ବାଇ 4 ପ୍ଲସ୍ 3। ତାହେଲେ 29 ଚଉକ କେତେ ହେବ? 30 ଚଉକ 120 ହେଲେ 116 ପ୍ଲସ୍ 50 ତିରିକି 150 ଆଉ 21 171 ଡିଭାଇଡ଼େଡ଼ ବାଇ 7। ତାମାନେ 11 17 ଇଏ ହେଇଗଲା 18, ଇଏ ହେଇଗଲା 7 ହୋଲ୍ ଡିଭାଇଡ଼େଡ଼ ବାଇ 7। ତାମାନେ 7 ଦୁଗୁଣେ 14, ଭୁଲ ହେଲା କି କେଉଁଠି? 29 ଚଉକୁ 116, 57 ତିରିକି 50 ତିରିକି 150, 7 ତିରିକି 21, ତାମାନେ 171 ହେଲା, ହୋଲ୍ ଡିଭାଇଡ଼େଡ଼ ବାଇ 7। ତାହେଲେ ସରି, ଏଇଟା 287 ହେବା କଥା। ତାହେଲେ ଏ କେତେ ହେଇଯିବ ନା 7 ଚଉକ 28, 41। ତାହେଲେ ଏଇଠି 41 ସେଣ୍ଟିମିଟର ବାହାରି ପଡ଼ିଲା। ନହେଲେ ନାହିଁ ଆଉ କ'ଣ କରିପାରିବ? ଆଉ ଥରେ ତୁମକୁ ଯେମିତି କହିଲି, ଇଏ ଅଛି 29 ସେଣ୍ଟିମିଟର, ଇଏ ଅଛି 57 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ବଢ଼ିଲା କେତେ? 29ରୁ 57, 28 ସେଣ୍ଟିମିଟର ପୁରା ବଢ଼ିଗଲା। ଆମେ କେତେ ଷ୍ଟେପ୍ ଆସିଛେ? 3, 4, 7 ଷ୍ଟେପ୍। 7 ଷ୍ଟେପ୍ରେ 28 ସେଣ୍ଟିମିଟର ସେ ବଢ଼ିଗଲା। ତାହେଲେ ଗୋଟେ ଷ୍ଟେପ୍ରେ ସେ 4 ସେଣ୍ଟିମିଟର ବଢ଼ୁଛି, ତାମାନେ 3 ଷ୍ଟେପ୍ରେ ସେ କେତେ ବଢ଼ିଥିବ ନା ଏଇଠି 41 ସେଣ୍ଟିମିଟର ହେଇଥିବ, 12 ସେଣ୍ଟିମିଟର ବଢ଼ିକି। ଯଦି ମନେକର ଏଇଠି ଆଉ ଗୋଟେ ଲାଇନ୍ ସେ ଟାଣି ଦେଇଥାନ୍ତା, ଏଇଟା 2 କରିଦେଇଥାନ୍ତା, ତାହେଲେ ଗୋଟେ ୟୁନିଟ୍କୁ 4 ସେଣ୍ଟିମିଟର ବଢ଼ୁଛି, 2 ୟୁନିଟ୍କୁ 8 ସେଣ୍ଟିମିଟର ବଢ଼ିଥାନ୍ତା, ତାମାନେ ଏଇଠି 77 ସେଣ୍ଟିମିଟର ହେଇଥାନ୍ତା। ବୁଝି ହେଉଛି ନା ନାହିଁ? ମନେକର ସେ ଏଇ କୋଶ୍ଚିନ୍ଟା ପଚାରି ଦେଇଥାନ୍ତା, ଏଇଟା ଦେଇନଥାନ୍ତା, ଏଇଟା ସେ ଦେଇଥାନ୍ତା ଖାଲି 41 ସେଣ୍ଟିମିଟର। ତାହେଲେ ଗୋଟେ ଜିନିଷ ଇମାଜିନ୍ କର ଯେ 29ରୁ ହେଲା 41, ବଢ଼ିଲା କେତେ? 12। କେତେ କେତେ ୟୁନିଟ୍ ବଢ଼ିଲା? 3 ୟୁନିଟ୍। 3 ୟୁନିଟ୍କୁ 12 ବଢ଼ିଗଲା, ହଁ ନା ନାହିଁ? ତାହେଲେ ଗୋଟେ ୟୁନିଟ୍କୁ 4 ବଢ଼ିବ, ତାହେଲେ 4 ୟୁନିଟ୍କୁ 16 ବଢ଼ିବ, ତାମାନେ 41ରୁ ଆଉ 16 ବଢ଼ିକି ଏଇଠି ହେଇଯିବ 57। ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ତୁମେ କରିପାରିବ ବୋଲି ଆଶା। ୟାକୁ ନେଇକି ମୁଁ ବେଶୀ କୋଶ୍ଚିନ୍ କରୁନି, ମାନେ ଏଇ ଟାଇପ୍ର ଫିକ୍ସ କୋଶ୍ଚିନ୍ ହିଁ ପଡ଼ୁଛି। ତେଣୁ ଏତିକି କୋଶ୍ଚିନ୍ ମୋତେ ଲାଗୁଛି ଯେ ତୁମ ପାଇଁ ସଫିସିଏଣ୍ଟ ହେବ ବୋଲି। ତାପରେ ନେକ୍ସଟ କନସେପ୍ଟ ଦେଖିବା। ଏଇ କନସେପ୍ଟଟା ତ ମୁଁ କାଲି ଅଲରେଡ଼ି ତୁମକୁ କହିଥିଲି ଏହା ମଧ୍ୟ ଯେ ଇଏ ହେଉଛି ଓଟିଇଟିର ଫେଭରେଟ୍ କୋଶ୍ଚିନ୍। ଏଇ ଏକ୍ଜାକ୍ଟ କୋଶ୍ଚିନ୍ଟା ଓଟିଇଟିରେ ଏଥର ପଡ଼ିଥିଲା। ମୋତେ କୁହ, ଇଏ ଯଦି ହେଉଛି 56 ଡିଗ୍ରୀ, ତାହେଲେ ଇଏ କେତେ ହେଇଥିବ? 28 ଡିଗ୍ରୀ। ଏଇ କୋଶ୍ଚିନ୍ଟାକୁ ବହୁତ ୟୁଟ୍ୟୁବର ଷ୍ଟ୍ରଗଲ୍ କରୁଥିଲେ ତାଙ୍କର ଲାଇଭ୍ ଭିଡ଼ିଓରେ ପଢ଼ାଇବା ପାଇଁ, ବହୁତ ଛୋଟିଆ କନସେପ୍ଟଟାକୁ ନେଇକି। ଏଇଠି ମୋତେ କୁହ ଯେ ଇଏ ଯଦି ହେଉଛି 15 ଡିଗ୍ରୀ, ତାହେଲେ ଇଏ କେତେ ହେଇଯିବ? ତାର ଡବଲ୍ ହେଇଯିବ, ଇଏ ହେଇଥିବ 30 ଡିଗ୍ରୀ। ବୁଝିପାରିଲ ନା ନାହିଁ? ତାପରେ ଏଇ କୋଶ୍ଚିନ୍ଟା ଦେଖ, ଏଇଟା ଟିକେ ଆଉ ଗୋଟେ ଷ୍ଟେପ୍ ଆଗୁଆ ଅଛି। ଇଏ ଯଦି 35 ଡିଗ୍ରୀ, ତାହେଲେ ଇଏ କେତେ ହେଇଥିବ? 70 ଡିଗ୍ରୀ। ଆଉ ସିଏ କହିଛି ଯେ ଏଇ ବାହୁଟା ଏଇ ବାହୁଟା ସମାନ, ତାର ଅର୍ଥ ଏଇ ବାହୁଟା ଏଇ ବାହୁଟା, ସରି, ଏଇ କୋଣଟା ଏଇ କୋଣଟା ସେମ୍ ହେଇଥିବ। ଇଏ ଯଦି 70 ଡିଗ୍ରୀ, ଏଇ ଦୁଇଟା ମିଶିକି 110 ଡିଗ୍ରୀ ହେଇଥିବେ, ତାମାନେ ଇଏ ହେଇଥିବ 55 ଡିଗ୍ରୀ, ଇଏ ମଧ୍ୟ ହେଇଥିବ 55 ଡିଗ୍ରୀ, ହଁ ନା ନାହିଁ? ଏଇ ଟୋଟାଲଟା ହେଇଥିବ 55 ଡିଗ୍ରୀ, ଆଉ ଏଇଟା ହେଇଥିବ ଟୋଟାଲଟା 55 ଡିଗ୍ରୀ। ବୁଝି ହେଉଛି ନା ନାହିଁ? ତାପରେ ସିଏ ଯଦି କାଲିକି ମନେକର ଆମକୁ ଏଇ କୋଣଟା ପଚାରିଥାନ୍ତା ଯେ ଏଇ କୋଣଟା କେତେ ହେବ, ଆମେ 55ର ଅଧା ବୋଲି କହିଦେଇପାରିବା। 55ର ଅଧା କେତେ ହେବ? 27.5 ଡିଗ୍ରୀ ହେବ ନା ହେବନି? ତାପରେ ସିମିଲାରଲି ଏଇ କୋଣଟା ଯଦି 55 ହେଲା, ଏଇ କୋଣଟା କେତେ ହେଇଥିବ ନା 125 ଡିଗ୍ରୀ। ତାହେଲେ 125 ଡିଗ୍ରୀ ହେଲେ ଆମେ କହିପାରିବା ଏଇ ଛୋଟିଆ କୋଣଟା ହେଉଛି 62.5 ଡିଗ୍ରୀ, ଇଏ ମଧ୍ୟ ସିମିଲାରଲି 62.5 ଡିଗ୍ରୀ ହେବ। ତେଣୁ ଆମକୁ ଯେଉଁ କୋଶ୍ଚିନ୍ ବି ପଚାରିବ ସିଏ, ଆମେ ଆରାମରେ ସେ କୋଶ୍ଚିନ୍ କରିପାରିବା। ଇଏ ହେଇଥିବ 70 ଡିଗ୍ରୀ, କାରଣ ଇଏ ହେଉଛି 35 ଡିଗ୍ରୀ। ତାପରେ ସିଏ ମନେକର କାଲିକି ମନେକର ପଚାରି ଦେଇଥିବ ଯେ ଏ କୋଣ ରେସିଓ ଇ କୋଣ କେତେ ହେବ, ତାମାନେ ଏ କୋଣ ଯଦି 2 ହେଇଥିବ, ଇ କୋଣ ତାର ଅଧା ମାନେ 1 ହେଇଥିବ। ଏଇଭଳିଆ କୋଶ୍ଚିନ୍ ତୁମେ ଆରାମରେ କରିଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଏଇଠି ABC କୋଣଟା ବାହାରିଲା କେତେ? 55 ଡିଗ୍ରୀ। ତାପରେ ଆସିଲା ନେକ୍ସଟ କୋଶ୍ଚିନ୍। ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍। ଦେଖ, AF ସେ ଦେଇଛି, ଏଇ ଯେଉଁ AFଟା ସେ ହେଉଛି ଆଙ୍ଗେଲ ବାଇସେକ୍ଟର ଅଫ୍ ଏ କୋଣ। ତାପରେ CD ଏଇଟା ହେଉଛି ତାର ଏକ୍ସଟର୍ନାଲ୍ ଆଙ୍ଗେଲ ବାଇସେକ୍ଟର, ଏଇଟାର ଏକ୍ସଟର୍ନାଲ୍ ଆଙ୍ଗେଲ ବାଇସେକ୍ଟର ସେ ଦେଇଦେଇଛି। ତାହେଲେ ଆମକୁ ସେଇ ପ୍ରପର୍ଟିର ୟୁଜ୍ କରିବାକୁ ପଡ଼ିବ ଯେଉଁଟା ମୁଁ ଜଷ୍ଟ ତୁମକୁ ବର୍ତ୍ତମାନ ପଢ଼େଇଲି। ତାହେଲେ ଏଇ ଫିଗରଟାକୁ ମଧ୍ୟ ଆମେ ଏଇଠୁ କପି କରିଦେବା। କ'ଣ କପି ହେଉନି? ଠିକ୍ ଅଛି, ଯଦି କପି ହେଉନି ତ ଏଇଠି ହିଁ ମୁଁ କରିଦେଉଛି। ଦେଖ, ମୁଁ ମନେକର ଏଇ ଲାଇନ୍ଟାକୁ ମୁଁ ଏମିତି କ'ଣ କଲି ନା ବଢ଼େଇଲି, ଏଇ ଲାଇନ୍ଟାକୁ ମନେକର ମୁଁ ଏମିତି ବଢ଼େଇ ବଢ଼େଇ ଚାଲିଲି, ଆଉ ଏଇ ଲାଇନ୍ଟାକୁ ମଧ୍ୟ ମୁଁ ବଢ଼େଇ ବଢ଼େଇ ଚାଲିଲି, ହଁ ନା ନାହିଁ? ଏଇ ଲାଇନ୍ଟାକୁ ମଧ୍ୟ ମୁଁ ଏମିତି ବଢ଼େଇ ବଢ଼େଇ ଚାଲିଲି। ତାହେଲେ ସେମାନେ ଯାଇକି କେଉଁଠି ଛେଦ କରିବେ? ସେମାନେ ଏଇଠି ଛେଦ କଲେ। ସେମାନେ ଯେତେବେଳେ ଏଇଠି ଛେଦ କରୁଛନ୍ତି, ଇଏ ଯଦି ହେଇଥିବ ଏକ୍ସ କୋଣ, ଦେଖ ଇଏ ଯଦି ହେଉଛି ଏକ୍ସ କୋଣ, ତାହେଲେ ଏଇ କୋଣଟା କ'ଣ ହେଇଥିବ? ଏକ୍ସ ବାଇ ଟୁ। କାହିଁକି? ସେ କହିଛି ଯେ ଏଇଟା ହେଉଛି ତାର ଆଙ୍ଗେଲ ବାଇସେକ୍ଟର, ଏଇଟା ହେଉଛି ତାର ଆଙ୍ଗେଲ ବାଇସେକ୍ଟର, ଦୁଇଟା ଯାକ ଯାଇକି ଏଇଠି ମିଟ୍ କରୁଛନ୍ତି। ଇଏ ଯଦି ହେଉଛି ଏକ୍ସ, ତାହେଲେ ଇଏ ତାର ଅଧା ହେଇଥିବ, ଏକ୍ସ ବାଇ ଟୁ। ତାହେଲେ ମୁଁ ଲେଖିଦେଇପାରିବି ଇଏ ହେଉଛି କେତେ ନା ଇଏ ହେଉଛି ଏକ୍ସ ବାଇ ଟୁ। ବୁଝିହେଲା ନା ବୁଝିହେଲାନି? ତାପରେ ଏଇ କୋଣଟା ସେ ଦେଇଛି 60 ଡିଗ୍ରୀ, ଏଇ କୋଣଟା ଦେଇଛି ସେ 60 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେଇଥିବ? ଏଇ କୋଣଟା ହେଇଥିବ 120 ଡିଗ୍ରୀ, ହଁ ନା ନାହିଁ? ଏଇ କୋଣଟା ହେଇଥିବ 120 ଡିଗ୍ରୀ। ତାହେଲେ ମୋତେ ତୁମେ କୁହ ଯେ ଏଇ କୋଣଟା ହେଉଛି ଏକ୍ସ ଆଉ ଏଇ କୋଣଟା ହେଉଛି ଏକ୍ସ, ତାହେଲେ ଏଇ କୋଣଟା ମଧ୍ୟ କ'ଣ ହେଇଥିବ? ଏଇ କୋଣଟା ମଧ୍ୟ ଏକ୍ସ ହେଇଥିବ, କାରଣ ସେମାନେ ହେଇଥିବ ପରସ୍ପରର ପ୍ରତିପ କୋଣ। ତାହେଲେ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଆମେ କରିଦେଇପାରିବା, x plus x by two plus ଇଏ ହେଇଥିବ 120 degree is equal to 180 degree. ନାଇଁ, ଯଦି ଆଉ ଗୋଟେ ଜିନିଷ ତୁମେ କରିବ, ଏଇ କୋଣଟା ହେଇଥିବ ଏକ୍ସ। ମୁଁ ତାହେଲେ ଏଇଠି ଲେଖିଦେଉଛି, ଏଇ କୋଣଟା ଯେହେତୁ ଏକ୍ସ, ଏଇ କୋଣଟା ମଧ୍ୟ ହେଇଥିବ ଏକ୍ସ, କାରଣ ସେମାନେ ପ୍ରତିପ କୋଣ। ଆଉ ଗୋଟେ ଜିନିଷ ଦେଖ, ଏଇଟା ଯେତେବେଳେ ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର ଏଇଟା ହେଉଛି ବହିସ୍ଥ କୋଣ। ଏଇ ବହିସ୍ଥ କୋଣଟା କେତେ? 60 ଡିଗ୍ରୀ। ତାମାନେ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ମିଶିଲେ ହେବ। ତାମାନେ x plus x by two ମିଶିଲେ ହେଉଛି 60 ଡିଗ୍ରୀ, ହଁ ନା ନାହିଁ? ତାହେଲେ ମୁଁ କହିପାରିବି ଯେ x plus x by two ମିଶିଲେ ହେଉଛି 60 ଡିଗ୍ରୀ। ତାହେଲେ ଥ୍ରୀ ଏକ୍ସ ବାଇ ଟୁ ହେଉଛି 60 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 40 ଡିଗ୍ରୀ। ଏକ୍ସ ହେଇଯିବ କେତେ ନା 40 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏକ୍ସ ହେଇଯାଇଥିବ ଏଠି ଆମର 40 ଡିଗ୍ରୀ। ଏଇଠି ମନେକର ସେ ପଚାରିଥାନ୍ତା ଯେ ଏଇ କୋଣଟା କେତେ ହେଇଥିବ, ସେଇ କେଉଁ କୋଣଟା, ଏଇ କୋଣଟା କେତେ ହେଇଥିବ ପଚାରିଥାନ୍ତା ଏଇ କୋଣଟା, ତାହେଲେ ଆମେ ଆରାମରେ କରିଦେଇ ପାରିଥାନ୍ତେ ଏଇଟା ହେଉଛି 20 ଡିଗ୍ରୀ ବୋଲି। ବୁଝିହେଲା ନା ବୁଝିହେଲାନି? ତେଣୁ ଯଦି ବୁଝି ନ ହେଉଛି, ତାହେଲେ ତୁମେ ଆରାମରେ କହିପାରିବ। ଆଜି ମୋତେ ଲାଗୁଛି ଯେ ମୋର ଟିକେ ଏନର୍ଜି କମ୍ ଅଛି, କିନ୍ତୁ ଏନର୍ଜି କମ୍ ଥିଲେ ମଧ୍ୟ ତୁମେ ଆଡ଼ଜଷ୍ଟ କରିଦିଅ ଟିକେ। ଏଇଟା ଆଉ ଗୋଟେ କନସେପ୍ଟ ଆମର ବର୍ତ୍ତମାନ ଆସିଲା। ଦେଖ, ଇଏ ହେଉଛି ଗୋଟେ ତ୍ରିଭୁଜ। ଏଇଟା ନବମ ଶ୍ରେଣୀରେ ବେସିକାଲି ଅଛି, ସବୁଠୁ ଲାଷ୍ଟ ଏକ୍ସରସାଇଜ୍ର ଲାଷ୍ଟ ପେଜ୍ରେ, ମାନେ ପ୍ରଥମ ବିଷୟର ଲାଷ୍ଟ ଏକ୍ସରସାଇଜ୍ର ଲାଷ୍ଟ ପେଜ୍ରେ। ଇଏ ହେଉଛି ଗୋଟେ ତ୍ରିଭୁଜ। ଇଏ ଯଦି ଗୋଟେ ତ୍ରିଭୁଜ, ଇଏ ହେଉଛି କ'ଣ? ତାର ଗୋଟେ ଲମ୍ବ। ନେସେସରିଲି ନୁହଁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଥିଲେ ହିଁ ତାର ଲମ୍ବଟା ତାର ମଧ୍ୟବିନ୍ଦୁ ହେବ, ଆଉ ଗୋଟେ ସମବାହୁ ତ୍ରିଭୁଜ ହେଇଥିଲେ ମଧ୍ୟ ତାର ମଧ୍ୟବିନ୍ଦୁଟା ତାର ଲମ୍ବ ହେବ। କିନ୍ତୁ ନେସେସରିଲି ନୁହଁ ସଦାବେଳେ ଯେ ସେଇ ଜିନିଷଟା ସବୁ ପ୍ରକାର ତ୍ରିଭୁଜରେ ହେବ ବୋଲି। ତେଣୁ ଇଏ ହେଉଛି ତାର ପାଇଁ ପି ବିନ୍ଦୁରୁ ଏଇ କ୍ୟୁ ଆର୍ ବାହୁ ପ୍ରତି ଇଏ ହେଉଛି ଗୋଟେ ଲମ୍ବ। ତାପରେ ଏଇ ପି ଏସ୍ଟା କ'ଣ? ଏଇ ପି ଏସ୍ଟା ହେଉଛି ଏଇ କୋଣର ସମଦ୍ୱିଖଣ୍ଡକ। କେଉଁ କୋଣର ନା କ୍ୟୁ ପି ଆର୍ କୋଣର। ତାମାନେ ଏଇ କୋଣଟା ଯାହା ହେଇଥିବ, ଏଇ କୋଣଟା ତାହା ହେଇଥିବ। ବୁଝିହେଲା ନା ନାହିଁ? ଏଇଠି ସେ ଗିଭିନ୍ କ'ଣ ଦେଇଛି ନା ପି ଏସ୍ଟା ହେଉଛି is angle ବାଇସେକ୍ଟର। କାହାର ଆଙ୍ଗେଲ ବାଇସେକ୍ଟର? କ୍ୟୁ ପି ଆର୍ କୋଣର। ବୁଝିହେଲା ନା ନାହିଁ? ତାହେଲେ ସିଏ ଆମକୁ ଗୋଟେ ଥିଓରି କହୁଛି। ସେ ଥିଓରି ତୁମକୁ ପ୍ରମାଣ କରିବା ଦରକାର ନାହିଁ। ତୁମେ ଯଦି ଚାହିଁବ ବୋଲେ ଆରାମରେ ପ୍ରମାଣ କରିଦେଇପାରିବ। ମୋ ପାଖରେ ଏତେ ବର୍ତ୍ତମାନ ମାନେ ଟାଇମ୍ ନାହିଁ। ମୁଁ ସବୁତକ ମୁଁ ଅଲରେଡ଼ି ଜ୍ୟାମିତିର ଦେଖୁଥିଲି ଯେ ମୋତେ ବହୁତ ଗୁଡ଼ାଏ ପିପିଟି ତିଆରି କରିବାର ଅଛି, ବହୁତ ଗୁଡ଼ାଏ କନସେପ୍ଟ କରିବାର ଅଛି। ଆଉ ଏତେ କନସେପ୍ଟ କଲେ ଏମିତିରେ ତ ପିଲା ଦେଖୁନାହାନ୍ତି। ତେଣୁ ମୁଁ ଟିକେ ଜଲ୍ଦି ଜଲ୍ଦି ସାରିବି। ତୁମେ ଯଦି କହିବ ବୋଲେ ନେକ୍ସଟ କ୍ଲାସ୍ରେ ମୁଁ ତା'ର ପ୍ରମାଣ କରିଦେବି, କିନ୍ତୁ ଏଇଟା ତୁମ ପାଇଁ ଗୋଟେ ଟାସ୍କ। ସିଏ ଆମକୁ ନର୍ମାଲି କ'ଣ ପଚାରେ ଏଇଭଳିଆ କୋଶ୍ଚିନ୍ରେ ଯେ ଟିପିଏସ୍ କୋଣଟା କ'ଣ ହେଇଥିବ, ଏଇ ଟିପିଏସ୍ କୋଣଟା କ'ଣ ହେଇଥିବ। ଏଇ ଜିନିଷଟା ମନେ ରଖିଦେବ ଯେ ଟିପିଏସ୍ କୋଣଟା କେତେ ହେବ ନା ହାଫ୍ ଇଣ୍ଟୁ କ୍ୟୁ କୋଣ ମାଇନସ୍ ଆର୍ କୋଣ। ସାର୍, ତମେ କହିବ କ୍ୟୁ କୋଣ ମାଇନସ୍ ଆର୍ କୋଣ କାହିଁ ହେବ, ଆର୍ କୋଣ ମାଇନସ୍ କ୍ୟୁ କୋଣ କାହିଁ ହେବନି? ତାହେଲେ ତା'ର ସିଧା ସିଧା ଆନ୍ସର୍ ହେଉଛି ଯେ ଲମ୍ବଟା ସଦାବେଳେ ଗୋଟେ ବଡ଼ ଆଙ୍ଗେଲ ଯେଉଁଠି ଥିବ ତା'ର ପାଖାପାଖି ହେଇଥିବ। ଯେମିତି ତୁମେ ଏଇଠି ଦେଖିପାରୁଥିବ ଯେ ଏଇଟା ହେଉଛି ଗୋଟେ ବଡ଼ ଆଙ୍ଗେଲ ରିଲେଟିଭଲି, ତେଣୁ ତା ପାଖରେ ଅଛି କ୍ୟୁ କୋଣ ମାଇନସ୍ ଆର୍ କୋଣ, ସେଥିପାଇଁ ହେଲା। ନାଇଁ ଯଦି ତା'ର ଓଲଟା ହେଇଥାନ୍ତା, ଏଇଠି ଆର୍ ଥାନ୍ତା, ଏଇଠି କ୍ୟୁ ଥାନ୍ତା, ତାହେଲେ କ୍ୟୁ ମାଇନସ୍ ଆର୍ ହେଇଥାନ୍ତା, ସରି, ଆର୍ ମାଇନସ୍ କ୍ୟୁ ହେଇଥାନ୍ତା। ସେଇଥିରେ କିଛି ଅସୁବିଧା ନାହିଁ। ଏଇ ଜିନିଷଟା ତୁମେ ଗୋଟେ ମନେ ରଖିଥିବ। ଏଇଟାକୁ ବକ୍ସ କରିଦେବା। ଠିକ୍ ଅଛି। ତାହେଲେ ଏଇ କୋଶ୍ଚିନ୍ଟା ବର୍ତ୍ତମାନ ଆମେ କରିବା। ଏଇ କୋଣଟା ସିଏ ସିମିଲାରଲି ଦେଇଛି 60 ଡିଗ୍ରୀ, ଏଇ କୋଣଟା ସିଏ ଦେଇଛି 40 ଡିଗ୍ରୀ। ତାହେଲେ ତୁମେ ବାହାର କର ଯେ ଏଇ କୋଣଟା କେତେ ହେବ ବୋଲି। ତୁମେ ଯଦି ଚାହିଁବ ତାହେଲେ ଏଇଭଳିଆ କୋଶ୍ଚିନ୍ ତୁମେ କରିଦେଇପାରିବ। କେମିତିଆ କୋଶ୍ଚିନ୍ ଦେଖ ଯେ ଜଣେ ମନେକର ଫର୍ମୁଲା ଜଣା ନାହିଁ, ତାହେଲେ ବି ସେ ସେଇ ସେମ୍ କୋଶ୍ଚିନ୍ଟାକୁ ଆରାମରେ କରିଦେଇପାରିବ। ଇଏ ହେଉଛି 90 ଡିଗ୍ରୀ, ଇଏ ହେଉଛି 60 ଡିଗ୍ରୀ।
ତାହେଲେ ଏଇ କୋଣଟା କେତେ ହେଇଥିବ? ଏଇ କୋଣଟା ହେଇଥିବ 30 ଡିଗ୍ରୀ। ତାପରେ ସିମିଲାରଲି ଏଇ କୋଣଟା ହେଉଛି 90 ଡିଗ୍ରୀ, ଏଇ କୋଣଟା ହେଉଛି 40 ଡିଗ୍ରୀ। ତାହେଲେ ଏଇ ଟୋଟାଲ୍ କୋଣଟା କେତେ ହେଇଥିବ? ଏଇ ଟୋଟାଲ୍ କୋଣଟା କେତେ ହେଇଥିବ? ଟୋଟାଲ୍ କୋଣଟା ହେଇଥିବ 50 ଡିଗ୍ରୀ। ତାହେଲେ ଏଇଟା ଟୋଟାଲଟା ହେଉଛି 50 ଡିଗ୍ରୀ, ଇଏ ହେଉଛି 30 ଡିଗ୍ରୀ। ବୁଝି ହେଉଛି ନା ନାହିଁ? ଇଏ ହେଉଛି 50 ଡିଗ୍ରୀ, ଇଏ ହେଉଛି 30 ଡିଗ୍ରୀ। ତାହେଲେ ଏଇ ଟୋଟାଲ୍ କୋଣଟା କେତେ ହେଇଗଲା? 80 ଡିଗ୍ରୀ। ନାଇଁ, ଯଦି ସେଇଭଳିଆ କରିବା ପାଇଁ ଚାହୁଁନ, ତାହେଲେ ମଧ୍ୟ ଅଛି, ଇଏ ହେଉଛି 60, ଇଏ ହେଉଛି 40, ଟୋଟାଲ୍ ମିଶିକି 100 ହେଇଗଲା। ଏଇ ଟୋଟାଲଟା ହେଇଗଲା 80 ଡିଗ୍ରୀ। ଯଦି ଟୋଟାଲଟା ହେଉଛି 80 ଡିଗ୍ରୀ, ତାହେଲେ ଏଇଠୁ ଏତିକ ହେଇଥିବ 40 ଡିଗ୍ରୀ, ଏଇଠୁ ଏତିକ 40 ଡିଗ୍ରୀ ହେଇଥିବ, କାରଣ ପିଏସ୍ଟା ହେଉଛି ତାର କୋଣର ସମଦ୍ୱିଖଣ୍ଡକ। ତାମାନେ ଏଇଠୁ ଏତିକ 40 ଆଉ ଏଇଠୁ ଏତିକ ହେଲା 30। ତାହେଲେ ଏଇ ବାକି ତକ କୋଣ 10 ଡିଗ୍ରୀ ହେଇଥିବ ନା ନାହିଁ? ସେଇ ସେମ୍ ଜିନିଷ ଆମେ ଫର୍ମୁଲା ପକେଇକି କରିଦେଇପାରିବା। ଏଇ କ୍ୱେଶ୍ଚିନ୍ଟା ଡାଇରେକ୍ଟ ଅଛି ନବମ ଶ୍ରେଣୀର ଗୋଟେ ଅନୁଶୀଳନରେ, ବୋଧେ 1C ନା 1Dରେ। ତେଣୁ ତୁମେ ଆରାମରେ କରିଦେଇପାରିବ। ମୁଁ ସଜେଷ୍ଟ କରିବି ଯେ ତୁମେ ନବମ ଶ୍ରେଣୀର ସେ ପ୍ରମାଣ କର, ସେସବୁ ଜିନିଷ ଗୁଡ଼ାକ ଟିକେ ଟିକେ କର, କାରଣ ସେଇ ଭିତରୁ ହିଁ, ସେଇ କନସେପ୍ଟ ଗୁଡ଼ାକର ହିଁ ମୁଁ କ୍ୱେଶ୍ଚିନ୍ କରୁଛି। ତାହେଲେ ସେଇ TPS କୋଣଟା କେତେ ହେଇଯିବ? ଏଇଠି ଦେଖ, TPS କୋଣଟା କେତେ ହେଇଯିବ ନା ହାଫ୍ ହୋଲ୍ ଇଣ୍ଟୁ କ୍ୟୁ କୋଣ ମାଇନସ୍ ଆର୍ କୋଣ। ତାମାନେ 60 ମାଇନସ୍ 40। 60 ଡିଗ୍ରୀରୁ 40 ଡିଗ୍ରୀ ଗଲେ 20, 20ର ଅଧା ହେଉଛି 10, 10 ଡିଗ୍ରୀ। ଜଷ୍ଟ ମୁଁ ପ୍ରମାଣ କଲି ଯେ କେମିତି 10 ଡିଗ୍ରୀ ହେଉଛି। ତାପରେ ଆସିଲା ଆମର ଚତୁର୍ଭୁଜ। ମୁଁ କାଲି ଗୋଟେ କ୍ୱେଶ୍ଚିନ୍, କାଲି ଗୋଟେ କନସେପ୍ଟ କହିଥିଲି ଯେ ଚତୁର୍ଭୁଜ ହେଉ କିମ୍ବା ପଞ୍ଚଭୁଜ ହେଉ କିମ୍ବା କିଛି ବି ବହୁଭୁଜ ହେଉ, ଗୋଟେ ପଲିଗନ୍ ହେଉ, ତାର ସବୁତକ ବହିସ୍ଥ କୋଣର ବାହୁ ଗୁଡ଼ାକର, କୋଣ ଗୁଡ଼ାକର ସମଷ୍ଟି ହେଉଛି 360 ଡିଗ୍ରୀ। ଏଇଠି ତାହେଲେ ଆମକୁ ଗୋଟେ ଥିଓରମ୍ ପଢ଼ିବାର ଅଛି। ଏଇ ସେମ୍ ଜିନିଷଟା ମଧ୍ୟ ତୁମର ନବମ ଶ୍ରେଣୀର ସେ ସେମ୍ ବହିରେ, ସେମ୍ ଏକ୍ସରସାଇଜ୍ରେ ଅଛି। ଏଇ କୋଣଟା ହେଉଛି କେତେ? ଏଇ କୋଣଟା ହେଉଛି ଏ କୋଣ, ଏଇ କୋଣଟା ହେଉଛି ସି କୋଣ। କେମିତି ହେଲା ଆମେ ବର୍ତ୍ତମାନ କରିବାର କିଛି ଆବଶ୍ୟକତା ନାହିଁ। ସିଏ କହୁଛି ଯେ ଏଇ ଏ କୋଣ ମିଶାଣ ସି କୋଣ କେତେ ହେବ ନା ଆଲଫା ପ୍ଲସ୍ ବିଟା। ସିମ୍ପଲ୍ ଅର୍ଥରେ ସେ କହିବା ପାଇଁ ଚାହୁଁଛି ଯେ ଗୋଟେ ଚତୁର୍ଭୁଜର ଦୁଇଟା ଅନ୍ତସ୍ଥ କୋଣ ଆଉ ଚତୁର୍ଭୁଜର ଦୁଇଟା ବହିସ୍ଥ କୋଣ, ସେମାନେ ଦୁଇ ଜଣଙ୍କର ସମ୍ ସେମ୍ ହେବ, କିନ୍ତୁ ଯେକୌଣସି ହେବନି। ସେମାନଙ୍କର ଆଇଦର ଅନ୍ତସ୍ଥ କୋଣ କାଉଣ୍ଟ ହେଇଥିବ, ନହେଲେ ନାହିଁ ବହିସ୍ଥ କୋଣ କାଉଣ୍ଟ ହେଇଥିବ। ଯେମିତି ଏଟାର ଅନ୍ତସ୍ଥ କୋଣ କାଉଣ୍ଟ ହେଲା, ସିଟାର ଅନ୍ତସ୍ଥ କୋଣ କାଉଣ୍ଟ ହେଲା, କିନ୍ତୁ ବିଟାର ବହିସ୍ଥ କୋଣ କାଉଣ୍ଟ ହେଲା, ଡିଟାର ବହିସ୍ଥ କୋଣ କାଉଣ୍ଟ ହେଲା। ଆଉ ଚତୁର୍ଭୁଜଟା ଯେଉଁ ଭଳିଆ ହେଉଛି ହଉ, ସେଇଥିରେ ଫରକ ପଡ଼ୁନି, ଉତ୍ତଳ ଚତୁର୍ଭୁଜ ହେଇଥିବା ଦରକାର। ଏଇଠି ମଧ୍ୟ ସେଇ ସିମିଲାରଲି ସେକେଣ୍ଡ ଫିଗରରେ ମୁଁ ସେଇ ସେମ୍ ଜିନିଷ କହିପାରିବି ଯେ ଆଲଫା, ସରି, ଯେ ଆଲଫା ପ୍ଲସ୍ ବିଟା କେତେ ହେବ ନା ଏଇ ଦୁଇଟା କୋଣର ସମଷ୍ଟି। ଏମିତି ନୁହଁ ଯେ ଏଇଠି ଯେମିତି ଅପୋଜିଟ୍ ହେଲା, ସେମିତି କିଛି ଆବଶ୍ୟକତା ନାହିଁ। ଗୋଟେ ଜିନିଷ ଖାଲି ଜାଣ ଯେ ଦୁଇଟା ଇଣ୍ଟରନାଲ୍ ଆଙ୍ଗେଲର ସମଷ୍ଟି is equal to ଦୁଇଟା ଏକ୍ସଟର୍ନାଲ୍ ଆଙ୍ଗେଲର ସମଷ୍ଟି, ଚତୁର୍ଭୁଜଟା ଯେଉଁ ଭଳିଆ ହେଉଛି ହୋଇଥାଉ। ଉତ୍ତଳ ଚତୁର୍ଭୁଜ କ'ଣ, ତୁମମାନଙ୍କ ପାଇଁ ଦାୟିତ୍ୱ ହେଉଛି ଯେ ତୁମେ ଟିକେ ନବମ ଶ୍ରେଣୀର ବହିଟା ପଢ଼ିବ। ସେଇଥିରେ ତୁମେ ମୋତେ କହିବ ଯେ ଗୋଟେ ଉତ୍ତଳ ଚତୁର୍ଭୁଜ କିମ୍ବା କିଛି ଗୋଟେ ଉତ୍ତଳ ଜ୍ୟାମିତିକ ଚିତ୍ରର ଅର୍ଥ କ'ଣ। ତାପରେ ନେକ୍ସଟ ଦେଖିବା। ଏଇ କ୍ୱେଶ୍ଚିନ୍ଟା ତୁମେ ଆରାମରେ କରିଦେଇପାରିବ। ମୁଁ ତୁମକୁ ଜଷ୍ଟ କହିଲି ଯେ ଦୁଇଟା ଇଣ୍ଟରନାଲ୍ ଆଙ୍ଗେଲ 120, 90 ମିଶିକି ହେଉଛି 210। ତାହେଲେ ଇଏ ଯଦି ହେଇଥିବ 70, ଇଏ କେତେ ହେଇଥିବ? ଇଏ 120, 90 ମିଶିକି ହେଲା 210। ଇଏ ଯଦି ହେଇଥିବ 70, ତାହେଲେ ଓଭିୟସଲି ଇଏ ହେଇଥିବ 140 ଡିଗ୍ରୀ, ହଁ ନା ନାହିଁ? ଇଏ ହେଇଥିବ 140 ଡିଗ୍ରୀ। ମନେକର ଇଏ କୋଶ୍ଚିନ୍ ମାର୍କ ଦେଇଛି, ଏଇଟା କେତେ ହେଇଥିବ ନା 140 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯଦିଓ ତାର କିଛି ପ୍ରାକ୍ଟିକାଲି ୟୁଜ୍ ନାହିଁ, ୟାର କିଛି ୟୁଜ୍ ନାହିଁ ଏ ତ୍ରିଭୁଜଟାର। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, କାରଣ ସେ ଆମକୁ ପଚାରି ଦେଇଥିବ ଯେ ଏଇ ଏ ବି ସିର ଏଇ ଯେଉଁ ବାହାର କୋଣ ଗୁଡ଼ାକର ସମଷ୍ଟି କେତେ ହେବ। ଦେଖ, ମୁଁ ଜାଣିଛି ଏଇ ଟୋଟାଲ୍ ଆଙ୍ଗେଲଟା ହେଉଛି 180, ସରି, 360 ଡିଗ୍ରୀ। ଏଇ ଟୋଟାଲଟା ମଧ୍ୟ ହେଉଛି 360 ଡିଗ୍ରୀ। ଏଇ ଟୋଟାଲଟା ମଧ୍ୟ ହେଉଛି 360 ଡିଗ୍ରୀ। ମୁଁ ମନେକର ତିନିଟା ଯାକ ମିଶାଇଥାନ୍ତି, ତାହେଲେ କ'ଣ କରିଥାନ୍ତି ନା 360 ଡିଗ୍ରୀ ଗୁଣନ 3, ଏହା କରିଥାନ୍ତି। କିନ୍ତୁ ମୁଁ କେଉଁ କେଉଁ ଆଙ୍ଗେଲ ଗୁଡ଼ାକ ଛାଡ଼ି ଦେଇଛି, ମୋତେ ଛାଡ଼ିବାକୁ ପଡ଼ିବ। ଏଇ ଆଙ୍ଗେଲ ପ୍ଲସ୍ ଏଇ ଆଙ୍ଗେଲ ପ୍ଲସ୍ ଏଇ ଆଙ୍ଗେଲ ମୋତେ ଛାଡ଼ିବାକୁ ପଡ଼ିବ। ଆଉ ଏଇ ତିନିଟା ଯାକ ଆଙ୍ଗେଲ ମିଶିଲେ ହେଉଛି 180 ଡିଗ୍ରୀ। ତାମାନେ ମୁଁ ଏଇଠୁ 180 ଡିଗ୍ରୀ ଫେଡ଼ିଦେବି। 360 ଡିଗ୍ରୀ ଇଣ୍ଟୁ 3 ହେଉଛି କେତେ? 1080 ଡିଗ୍ରୀ। 1080 ଡିଗ୍ରୀରୁ 180 ଡିଗ୍ରୀ ଫେଡ଼ିଦେଲେ ମୋତେ ମିଳିଯିବ 900 ଡିଗ୍ରୀ। ତେଣୁ ପରୀକ୍ଷାରେ ଯଦି ଏଇ କୋଶ୍ଚିନ୍ଟା ଏକ୍ଜାକ୍ଟଲି ଏଇଭଳିଆ ପଡ଼ିଥିବ ଯେ ତାଙ୍କର ରିଫ୍ଲେକ୍ସ ଆଙ୍ଗେଲ ଗୁଡ଼ାକ ପଚାରିଥିବ ଗୋଟେ ତ୍ରିଭୁଜର, ତାହେଲେ ତୁମେ ଆରାମରେ କରିଦେଇପାରିବ ଯେ ତିନିଟା ଯାକ ମିଶିକି 900 ଡିଗ୍ରୀ ହେବ, ଯଦି ତୁମକୁ ଥିଓରମ୍ ଜଣା ନାହିଁ ତାହେଲେ ମଧ୍ୟ। ଏଇଠି ଆମେ ଆଉ ଗୋଟେ ଥିଓରମ୍ ପଢ଼ିବା। ଏଇ ଯେଉଁ ଚତୁର୍ଭୁଜଟା ତୁମେ ଦେଖୁଛ, ୟାକୁ ଆମେ ଉତ୍ତଳ ଚତୁର୍ଭୁଜ କହିବାନି। ୟାକୁ ଇଏ ଗୋଟେ ଉତ୍ତଳ ଚତୁର୍ଭୁଜ ନୁହଁ। କାହିଁକି? ଉତ୍ତଳ ଚତୁର୍ଭୁଜ ସେୟା ଯେମିତି ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ, ୟାର ଯେକୌଣସି ଅନ୍ତର୍ଦେଶରେ ମୁଁ ଗୋଟେ ବିନ୍ଦୁ ନେବି ଆଉ ଗୋଟେ ବିନ୍ଦୁ ନେବି, ଯଦି ମୁଁ ଟାଣିଦେବି ଦୁଇଟା ଯାକ, ତାହେଲେ ଏଣ୍ଟାୟାରଲି ସେଇ ଚତୁର୍ଭୁଜ ଭିତରେ ରହୁଛି। ତେଣୁ ତାକୁ ମୁଁ କହିପାରିବି ଉତ୍ତଳ ଚତୁର୍ଭୁଜ। କିନ୍ତୁ ଏଇଠି ମୁଁ ଗୋଟେ ମନେକର ବିନ୍ଦୁ ନେଲି ଅନ୍ତର୍ଦେଶରେ, ଏଇଠି ମଧ୍ୟ ଗୋଟେ ଇଣ୍ଟରନାଲ୍ ପଏଣ୍ଟ ନେଲି, କିନ୍ତୁ ମୁଁ ଯେତେବେଳେ ଏଇ ଦୁଇଟା ଲାଇନ୍କୁ ଟାଣୁଛି, ତାହେଲେ ଏଇ ପୋର୍ସନଟା ମୋର ବାହାରେ ରହିଯାଉଛି। ତେଣୁ ଇଏ ଗୋଟେ ବିଲକୁଲ ବି ଉତ୍ତଳ ଚତୁର୍ଭୁଜ ହେବନି। ଠିକ୍ ଅଛି। ତାହେଲେ ଏଇଠି ଆମର ଗୋଟେ କନସେପ୍ଟ ଜାଣିବାର ଅଛି। କନସେପ୍ଟଟା କ'ଣ? ମୁଁ ଜାଣିଛି ଯେ ଗୋଟେ ଚତୁର୍ଭୁଜର ଚାରିଟା ଯାକ କୋଣ ମିଶାଇକି ହେଉଛି 360 ଡିଗ୍ରୀ। ତାମାନେ ଏଇ ଆଲଫା, ଏଇ ବିଟା, ଏଇ ଗାମା ଆଉ ଏଇ କୋଣଟା, କାରଣ ଏଇଟା ତ୍ରିଭୁଜର ଅନ୍ତସ୍ଥ କୋଣ। ପ୍ରକୃତରେ ରିଫ୍ଲେକ୍ସ ଆଙ୍ଗେଲ ଭଳିଆ ଦେଖାହେଉଛି, ରିଫ୍ଲେକ୍ସ ଆଙ୍ଗେଲ ମଧ୍ୟ, କିନ୍ତୁ ଏଇଟା ହେଉଛି ତ୍ରିଭୁଜ ଚତୁର୍ଭୁଜର ଗୋଟେ ଅନ୍ତସ୍ଥ କୋଣ। ତାହେଲେ ମୁଁ କହିପାରିବି ଯେ alpha plus beta plus gamma plus ଏଇ BCD କୋଣଟା, BCD କୋଣଟା କେଉଁଟା ନା ରିଫ୍ଲେକ୍ସ ଆଙ୍ଗେଲଟା, ତିନିଟା ଯାକ, ସରି, ଚାରିଟା ଯାକ ମିଶିଲେ 360 ଡିଗ୍ରୀ। କିନ୍ତୁ ମୁଁ ଏହା ମଧ୍ୟ କହିପାରିବି ଯେ ଏଇ ଟୋଟାଲ୍ ସି ଆଙ୍ଗେଲଟା କେମିତି, ଏଇ ଟୋଟାଲ୍ ସି ଆଙ୍ଗେଲଟା ହେଉଛି 360 ଡିଗ୍ରୀ, ହଁ ନା ନାହିଁ? ତାହେଲେ ମୁଁ କହିପାରିବି ଯେ ଏଇ BCD ଆଙ୍ଗେଲଟା, ରିଫ୍ଲେକ୍ସ ଆଙ୍ଗେଲଟା, ତାପରେ ଏଇ ବାହାର ଆଙ୍ଗେଲଟା, ଏଇ ଯେଉଁ ବାହାର BCD ଆଙ୍ଗେଲଟା, ସେଇଟା ମଧ୍ୟ ମିଶିଲେ 360 ଡିଗ୍ରୀ। ତାହେଲେ ମୁଁ ଏହା କହିପାରିବି ଯେ BCD plus BCD, ଗୋଟେ ହେଉଛି ଇଣ୍ଟରନାଲ୍, ଗୋଟେ ହେଉଛି ଏକ୍ସଟର୍ନାଲ୍, ଗୋଟେ ହେଉଛି ଇଣ୍ଟରନାଲ୍, ଗୋଟେ ହେଉଛି ଏକ୍ସଟର୍ନାଲ୍। ଇଏ କ'ଣ ନା ଇଏ ହେଉଛି ଇଣ୍ଟରନାଲ୍ ଆଙ୍ଗେଲଟା 360 ଡିଗ୍ରୀ। ତାହେଲେ ଦୁଇଟା ଯାକ ସେମ୍। ତାମାନେ ମୁଁ କହିପାରିବି ଯେ alpha plus beta plus gamma plus BCD internal ଦୁଇଟା ଯାକରେ ଅଛି, ତେଣୁ ଦୁଇଟା ଯାକକୁ ମୁଁ କାଟିଦେଲି। ତାହେଲେ ମୁଁ କ'ଣ କହିପାରିବି ଏଇଠି ଦେଖ ଯେ alpha plus beta plus gamma is equal to ଏଇ ଏକ୍ସଟର୍ନାଲ୍ ଆଙ୍ଗେଲଟା, ଏଇ ଏକ୍ସଟର୍ନାଲ୍ ଆଙ୍ଗେଲ ମନେକର ହେଉଛି ଥିଟା। ତାହେଲେ ମୁଁ କହିପାରିବି ଯେ alpha plus beta plus gamma is equal to theta. ଏଇ ଫିଗରଟାକୁ ତୁମେ ମନେ ରଖିବ। ଏଇ ଫିଗରଟା ଇମ୍ପୋର୍ଟାଣ୍ଟ, କାରଣ ଏଇ ଫିଗରଟାର ଯଦି କୋଶ୍ଚିନ୍ ପଡ଼ିବ, ତାହେଲେ ଗୋଟାକ କନସେପ୍ଟ ହିଁ ତୁମର କାମରେ ଆସିବ। ଦେଖ, ଆଉ ଥରେ ମୁଁ କ'ଣ କହୁଛି ଯେ ଇଏ ହେଉଛି ଆଲଫା, ଇଏ ହେଉଛି ବିଟା, ଇଏ ହେଉଛି ଗାମା। ଏଇ ବାହାରଟା ଯାହା ହେଇଥିବ, ତିନିଟା ଯାକକୁ ମିଶାଇ ଦେଲେ ମୋତେ ସେଇ ସେମ୍ ଜିନିଷ ମିଳିଯିବ। ଠିକ୍ ଅଛି। ଏଇଠି ମଧ୍ୟ ସେଇ ସେମ୍ କନସେପ୍ଟ ୟୁଜ୍ ହେବ ଯେ ଏଇ ଆଙ୍ଗେଲ, ଏଇ ଆଙ୍ଗେଲ, ଏଇ ଆଙ୍ଗେଲ ତିନିଟା ଯାକ ମିଶିଲେ ଏଇ ବାହାର ଟୋଟାଲ୍ ରିଫ୍ଲେକ୍ସ ଆଙ୍ଗେଲଟା ମୋତେ ମିଳିଯିବ। ଠିକ୍ ଅଛି। ତାହେଲେ ମୁଁ ଲେଖିଦେଉଛି ଆଉ ଥରେ ଯେ ଏଇଟା ମନେକର ଏଇ ଆଙ୍ଗେଲଟାକୁ ମୁଁ କହୁଛି ଥିଟା। ତାହେଲେ ମୁଁ କହୁଛି ଯେ ଏ କୋଣ, ବି କୋଣ ଆଉ ସି କୋଣ, ଇଣ୍ଟରନାଲ୍ ଆଙ୍ଗେଲ ଗୁଡ଼ାକ ମିଶାଇଲେ ଟୋଟାଲ୍ ମୋତେ ମିଳିବ ଥିଟା। କାରଣ ତୁମେ ପ୍ରମାଣ କରିଦେଇପାରିବ ଯେ ଦୁଇଟା ଯାକ ମିଶିଲେ 360 ଡିଗ୍ରୀ ବୋଲି। ଏଇଠି ତାହେଲେ ଦେଖ, ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍ ଯେ ଇଏ ହେଉଛି 60 ଡିଗ୍ରୀ, ଇଏ ହେଉଛି 40 ଡିଗ୍ରୀ, ଇଏ ହେଉଛି 50 ଡିଗ୍ରୀ। ମୁଁ ଜଷ୍ଟ କହିଲି ଯେ x plus y plus z ବା alpha plus beta plus gamma ହେଉଛି କେତେ ନା ଏଇ ଥିଟାଟା। ତାହେଲେ 60 50 110, 110 40, 150 ଡିଗ୍ରୀ। ତାମାନେ ଏଇଟା କେତେ ହେଇଥିବ? 150 ଡିଗ୍ରୀ। ଆରାମରେ କରିଦେଇପାରିବ। ଏଇ କ୍ୱେଶ୍ଚିନ୍ଟା କର। ନେକ୍ସଟ କ୍ୱେଶ୍ଚିନ୍ଟା, ଏଇଟା ହେଉଛି ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ଦେଖ, ସେ କହୁଛି ଏଇ କୋଣଟା ହେଉଛି 40 ଡିଗ୍ରୀ, ଏଇ କୋଣଟା ଆଲଫା, ଏଇ କୋଣଟା ଆଲଫା, ଏଇ କୋଣଟା ବିଟା, ଏଇ କୋଣଟା ବିଟା। ସେ ଆମକୁ ପଚାରିଛି ଯେ ଥିଟାଟା କେତେ ହେବ। ଠିକ୍ ଅଛି। ତାହେଲେ ଦେଖ, 40 ଡିଗ୍ରୀ ମୁଁ ଲେଖୁଛି 40 ଡିଗ୍ରୀ, ଏଇ ଟୋଟାଲଟା ହେଉଛି 2 ଆଲଫା, ଏଇ ଟୋଟାଲଟା ହେଉଛି 2 ବିଟା। ତାମାନେ 2 alpha plus 2 beta plus 40 degree, ତାର ଅର୍ଥ କେତେ? 110 ଡିଗ୍ରୀ। କାରଣ ମୁଁ କହିଥିଲି ଏଇ ତ୍ରିଭୁଜଟାରେ, ସରି, ଏଇ ଚତୁର୍ଭୁଜଟାରେ ଆମର ଏଇଟା ମିଶାଣ ଏଇଟା ମିଶାଣ ଏଇଟା ସମାନ ଏଇଟା। ତାହେଲେ ମୁଁ କହିପାରିବି ଯେ 40 ଡିଗ୍ରୀ ମିଶାଣ 2 alpha plus 2 beta is equal to 110 degree, ହଁ ନା ନାହିଁ? ତାହେଲେ 2 alpha plus 2 beta କେତେ ହେଇଯିବ? 110ରୁ 40 ଗଲେ 70 ଡିଗ୍ରୀ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? 70 ବାଇ 2 ମାନେ 35 ଡିଗ୍ରୀ। ତାମାନେ ମୋତେ ମିଳିଗଲା ଯେ ଆଲଫା ପ୍ଲସ୍ ବିଟା ହେଉଛି 35 ଡିଗ୍ରୀ। ବର୍ତ୍ତମାନ ଏଇ ଚତୁର୍ଭୁଜଟାକୁ ଦେଖ, ଏଇ ଚତୁର୍ଭୁଜଟାକୁ ଦେଖ। ଇଏ ହେଉଛି 40 ଡିଗ୍ରୀ, ଆଲଫା ପ୍ଲସ୍ ବିଟା ମୋତେ ମିଳିଗଲା 35 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେଇଥିବ ନା ଏଇଟା plus alpha plus beta. Alpha plus beta ମୋତେ 35 ଡିଗ୍ରୀ ମିଳିଛି, ଇଏ ହେଉଛି 40 ଡିଗ୍ରୀ। ତାହେଲେ ଇଏ କେତେ ହେଇଯିବ? 75 ଡିଗ୍ରୀ ହେବନି? ତାହେଲେ ମୁଁ କହିଦେଇପାରିବି ଯେ ଥିଟା ମୋର କେତେ ହେଇଯିବ ନା ଥିଟା ହେଇଯିବ 40 degree plus alpha plus beta, ଯେଉଁଟା ହେବ 35 ଡିଗ୍ରୀ। 40 35 ମିଶିଲେ 75 ଡିଗ୍ରୀ। ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ତୁମେ କରିଦେଇପାରିବ। ଯଦିଓ ଏଇଭଳିଆ କୋଶ୍ଚିନ୍ OTET ପରୀକ୍ଷାରେ ଆସିନି, କିନ୍ତୁ ଯଦି କାଲିକି ଆସେ ତାହେଲେ ତୁମେ କରିବ ବୋଲି ମୋର ଆଶା ଅଛି। ଏଇଟା ଦେଖ, ଏଇଟା ସବୁଠୁ ସହଜିଆ କୋଶ୍ଚିନ୍। ଏଇଠି ଗୋଟେ ଜିନିଷ ଦେଖ ଯେ ଇଏ ଯଦି 130 ଡିଗ୍ରୀ, ତାହେଲେ ଇଏ ମଧ୍ୟ ହେଉଛି 130 ଡିଗ୍ରୀ। ଏଇଠି ବର୍ତ୍ତମାନ ଗୋଟେ ଚତୁର୍ଭୁଜ ଅଛି। କେଉଁ ଭଳିଆ ଚତୁର୍ଭୁଜ? ଗୋଟେ ଯେଉଁଟା ଉତ୍ତଳ ଚତୁର୍ଭୁଜ ନୁହଁ ବା ଯେଉଁଟା ଅବତଳ ଚତୁର୍ଭୁଜ କହିପାରିବ। ଦେଖ, ମୁଁ ଯେଉଁଟାରେ ହାଇଲାଇଟ୍ କରୁଛି, ଏଇ ଚତୁର୍ଭୁଜରେ ଏଇ କୋଣଟା ହେଉଛି 130 ଡିଗ୍ରୀ। କାହିଁକି ନା ଏଇ କୋଣଟା 130 ଡିଗ୍ରୀ ଦେଇଛି, ଏଇ କୋଣଟା ତାର ପ୍ରତିପ କୋଣ। ଇଏ ହେଉଛି 130, ଇଏ ହେଉଛି ଆଲଫା, ଇଏ ହେଉଛି ବିଟା, ଇଏ ହେଉଛି 50। ତାମାନେ alpha plus beta, sorry, alpha plus beta plus 50 is equal to 130। ମୁଁ ଏହା ଲେଖିପାରିବି ନା ନାହିଁ? ତାମାନେ alpha plus beta plus 50 degree is equal to 130 degree. ସିଏ ଆମକୁ ପଚାରିଛି ଆଲଫା ପ୍ଲସ୍ ବିଟା କେତେ ହେବ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? 80 ଡିଗ୍ରୀ। ଏଇଭଳିଆ କୋଶ୍ଚିନ୍କୁ ଏମିତି ହିଁ ତୁମେ ବହୁତ ଆରାମରେ କରିଦେଇପାରିବ। କାଲିକି ଯଦି ସେ କୋଶ୍ଚିନ୍ ଏମିତି ପଚାରିଥିବ, ତାହେଲେ ମଧ୍ୟ ତୁମେ ଆରାମରେ କରିଦେଇପାରିବ, ଯଦିଓ ଏଇଭଳିଆ କୋଶ୍ଚିନ୍ ଆସିବାର ଚାନ୍ସେସ୍ କମ୍ ଅଛି। ତାପରେ ଏଇଟା ଦେଖ ଯେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 5 6 7 8 ସବୁତକ ମିଶାଇଲେ କେତେ ହେବ? ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, କ'ଣ ମୁଁ କହୁଛି। ଏଇଟା ହେଉଛି 1 କୋଣ, ଏଇଟା ହେଉଛି 2 କୋଣ, ଏଇଟା ତା'ର ବହିସ୍ଥ କୋଣ ହେବ, ଏଇଟା ତା'ର ବହିସ୍ଥ କୋଣ ହେବ। ଏଇ ବହିସ୍ଥ କୋଣଟା କେତେ ହେବ? 1 ମିଶାଣ 2, ହଁ ନା ନାହିଁ? ତାପରେ ସିମିଲାରଲି ଏଇଟା 3, ଏଇଟା 4, ଏଇଟା ତା'ର ବହିସ୍ଥ କୋଣ ହେବ। ଏଇ ବହିସ୍ଥ କୋଣଟା କେତେ ହେବ? 3 ମିଶାଣ 4। ସିମିଲାରଲି ଇଏ ହେବ 5, ଇଏ ହେବ 6, ଏଇ କେତେ ହେଇଯିବ? ଇଏ ହେଇଯିବ 5 ମିଶାଣ 6, ହଁ ନା ନାହିଁ? ତାହେଲେ ଇଏ ହେଇଯିବ କେତେ ନା 5 ମିଶାଣ 6। ତାପରେ ଇଏ ହେଉଛି 7, ଇଏ ହେଉଛି 8, ତାମାନେ ଏଇ କୋଣଟା କେତେ ହେଇଯିବ? 7 ମିଶାଣ 8। ତାହେଲେ ଇଏ ହେଇଯିବ 7 ମିଶାଣ 8। ବୁଝିଗଲା? ବର୍ତ୍ତମାନ ଇଏ ହେଉଛି ଗୋଟେ ଚତୁର୍ଭୁଜ। ଏଇ ଚତୁର୍ଭୁଜର ଇଏ ହେଉଛି ବହିସ୍ଥ କୋଣ, ଇଏ ହେଉଛି ବହିସ୍ଥ କୋଣ, ଇଏ ହେଉଛି ବହିସ୍ଥ କୋଣ, ଇଏ ହେଉଛି ବହିସ୍ଥ କୋଣ। ଏଇ ଚାରିଟା ଯାକ ବହିସ୍ଥ କୋଣର ଗୋଟେ ଚତୁର୍ଭୁଜ ହେଉ କିମ୍ବା ପଞ୍ଚଭୁଜ ହେଉ, ଯାହା ବି ଭୁଜ ହେଉଛି ହେଉ, ତାର ବହିସ୍ଥ କୋଣର ସମଷ୍ଟି ସଦାବେଳେ କେତେ? 360 ଡିଗ୍ରୀ। ତାହେଲେ ମୁଁ କହିଦେଇପାରିବି ଏ ଯେ ଏଇ 1 ମିଶାଣ 2, 1 ମିଶାଣ 2 ମିଶାଣ 3 ମିଶାଣ 4, କୋଣ ଗୁଡ଼ାକ ମୁଁ ଦେଉନି, ମିଶାଣ 5 6 7 8, ଏଇ ସବୁତକ ମିଶିଲେ କେତେ ହେବ ନା 360 ଡିଗ୍ରୀ। ଏତିକି ଜିନିଷ ସମସ୍ତେ ବୁଝିପାରୁଥିବ। ତାପରେ ଆଉ ଗୋଟେ ଦେଖିବା ଯେ ଏଇଥିରେ ଏଇ ସେକେଣ୍ଡ ଫିଗରଟାରେ, ଏଇ ଫିଗରଟାରେ 1 2 3 4 5 ଏତିକି ଜିନିଷ ମିଶିକି କେତେ ହେବ? ଏଇଠି ଗୋଟେ ଜିନିଷ ତୁମେ ଦେଖ ଯେ କ'ଣ ହେଇଥିବ ନା, ମୁଁ ଏଇ ଫିଗରଟା ମନେକର ଦେଖୁଛି। କେଉଁ ଫିଗରଟାକୁ? ଏଇ ଚିତ୍ରଟାକୁ ମନେକର ମୁଁ ଦେଖାଉଛି। ଏଇ ଚିତ୍ରଟାକୁ ଏଇ କୋଣଟା ହେଉଛି 1, ଏଇ କୋଣଟା ହେଉଛି 4, ଏଇ କୋଣଟା ତା'ର ବହିସ୍ଥ କୋଣ ହେବ ନା ନାହିଁ? ଏଇ କୋଣଟା ବହିସ୍ଥ କୋଣ ହେବ। ତାହେଲେ ଏଇ କୋଣଟା କେତେ ହେଇଯିବ? ତା'ର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି, ତାମାନେ 1 ମିଶାଣ 4, ହଁ ନା ନାହିଁ? ତାହେଲେ ମୁଁ ଲେଖିଦେଇପାରିବି ଯେ ଏଇ କୋଣଟା ହେଉଛି କେତେ ନା 1 ମିଶାଣ 4। ବୁଝିହେଲା ନା ନାହିଁ? ତାପରେ ନେକ୍ସଟରେ ମୁଁ ଦେଖୁଛି ଯେ କେଉଁଟା ନା ଏଇ ତ୍ରିଭୁଜଟାକୁ ମନେକର ଦେଖିଲି। ଏଇ ତ୍ରିଭୁଜଟାରେ ଏଇଟା ଗୋଟେ ବହିସ୍ଥ କୋଣ, ଏଇ କୋଣଟା ହେଉଛି 5, ଏଇ କୋଣଟା ହେଉଛି 2। ତାହେଲେ ମୁଁ କହିପାରିବି ଏଇ କୋଣଟା ହେଉଛି 2 ମିଶାଣ 5। ତାହେଲେ ମୁଁ କହିଦେଇପାରିବି ଯେ ଏଇ କୋଣଟା ହେଉଛି କେତେ ନା 2 ମିଶାଣ 5। ବର୍ତ୍ତମାନ ତୁମେ ଏଇ ତ୍ରିଭୁଜଟାକୁ ଦେଖ। ଏଇ ତ୍ରିଭୁଜଟାକୁ ଏଇଠି କ'ଣ କ'ଣ ରହିଲା? 1 4 2 5, ଏଠି ରହିଲା 3। ତାମାନେ 1 2 3 4 5 ସବୁତକ ରହିଗଲା। ତାହେଲେ ମୁଁ କହିଦେଇପାରିବି ଇଏ ଯେହେତୁ ଗୋଟେ ତ୍ରିଭୁଜ, ତାହେଲେ 1 କୋଣ, 2 କୋଣ, 3 କୋଣ, 4 କୋଣ ଆଉ 5 କୋଣ ସବୁତକ ମିଶିକି କେତେ ହେଇଯିବ? 180 ଡିଗ୍ରୀ। ବୁଝିପାରିଲ ନା ନାହିଁ? ଏଇଭଳିଆ କୋଶ୍ଚିନ୍ ପଡ଼ିଥିଲେ ୟାର ଫିକ୍ସড ଆନ୍ସର୍ ଅଛି। ଏଇ କୋଶ୍ଚିନ୍ ଗୁଡ଼ାକୁ ତୁମେ ମନେ ରଖିକି ଯାଇଥିବ। ତାପରେ ଦେଖ, ସେ କହିଛି ଯେ ACB plus BAC ହେଉଛି 80 ଡିଗ୍ରୀ। ଠିକ୍ ଅଛି। ACB କୋଣ, ତାମାନେ ଏଇ କୋଣଟା, ଆଉ BAC କୋଣ, BAC କୋଣ ମାନେ ଏଇ କୋଣଟା। ସେ କହୁଛି ଏଇ ଦୁଇଟା ମିଶିକିରି ହେଉଛି 180, ଖାଲି 80 ଡିଗ୍ରୀ। ତାପରେ BDE କୋଣ, BDE କୋଣଟା ସିଏ ଦେଇଛି କେତେ ନା 35 ଡିଗ୍ରୀ। ଠିକ୍ ଅଛି। ତାପରେ BCE କୋଣଟା ସିଏ ଏଇଠି ଦେଇଛି କେତେ ନା 45 ଡିଗ୍ରୀ। ଠିକ୍ ଅଛି। ତାପରେ CED କୋଣଟାକୁ ପଚାରିଛି। ଏଇଠି ତୁମେ ଦେଖିପାରୁଛ ନା ନାହିଁ ମୋତେ କୁହ ଯେ ଇଏ ମଧ୍ୟ ହେଉଛି ଗୋଟେ ଚତୁର୍ଭୁଜ, ଗୋଟେ ଅବତଳ ଚତୁର୍ଭୁଜ। ଯଦି ଇଏ ଗୋଟେ ଅବତଳ ଚତୁର୍ଭୁଜ, ଏଇ କୋଣଟା କ'ଣ ହେଇଥିବ ନା ଏଇଟା ମିଶାଣ ଏଇଟା ମିଶାଣ ଏଇଟା, ଏଇ ତିନିଟା ଯାକ ହେଇଥିବ, ହଁ ନା ନାହିଁ?
ଏଇ କୋଣଟା କେତେ ମୋତେ ଜଣା ନାହିଁ। ମନେକର ମୁଁ କହିଦେଉଛି ଯେ ଏଇ କୋଣଟା ହେଉଛି ମନେକର ଆଲଫା, ଆଉ ଏଇ କୋଣଟା ମନେକର ହେଉଛି ବିଟା। ସିଏ ଆମକୁ ଅଲରେଡ଼ି ଗିଭିନ୍ ଅଛି ଯେ ଆଲଫା ପ୍ଲସ୍ ବିଟା ସିଏ କେତେ ଦେଇଛି ନା 80 ଡିଗ୍ରୀ। ଠିକ୍ ଅଛି। ତାପରେ ଏଇ ଟୋଟାଲ୍ କୋଣଟା କେତେ ହେବ? ଏଇ ଟୋଟାଲ୍ କୋଣଟା କେତେ ହେବ? ଆଲଫା ପ୍ଲସ୍ 45 ଡିଗ୍ରୀ। ଏଇ ଟୋଟାଲ୍ କୋଣଟା ହେବ ଆଲଫା ପ୍ଲସ୍ 45 ଡିଗ୍ରୀ। ଏଇ କୋଣଟା ହେଉଛି ବିଟା, ଏଇ କୋଣଟା ହେଉଛି 35 ଡିଗ୍ରୀ। ତାହେଲେ ମୁଁ କହିଦେଇପାରିବି ଯେ ଆଲଫା ପ୍ଲସ୍ ବିଟା ପ୍ଲସ୍ 45 ଡିଗ୍ରୀ ମିଶାଣ 35 degree is equal to CED କୋଣ ହେବ। କାହିଁକି ନା ମୁଁ ଯେତେବେଳେ ଗୋଟେ ଚତୁର୍ଭୁଜ ସେଇଭଳିଆ କରିଥିଲି, ମନେ ପକାଅ ଯେ ଏଇଭଳିଆ ଚତୁର୍ଭୁଜରେ ଏଇ କୋଣଟା ମିଶାଣ ଏଇ କୋଣଟା ମିଶାଣ ଏଇ କୋଣଟା is equal to ଏଇ କୋଣଟା ହେଉଥିଲା। ତାହେଲେ ଆଲଫା ପ୍ଲସ୍ ବିଟା ସେ ଆମକୁ ଅଲରେଡ଼ି ଦେଇଦେଇଛି 80 ଡିଗ୍ରୀ। ତାମାନେ 80 ପ୍ଲସ୍ 45 ପ୍ଲସ୍ 35 ଯିଏ ହେଉଛି ଆଉ 80, ତାମାନେ 80 80 160। ତାର ଅର୍ଥ CED କୋଣଟା କେତେ ହେଇଯିବ? CED କୋଣଟା ହେଇଯିବ 160 ଡିଗ୍ରୀ। ମୁଁ ଭାବୁଛି ମୁଁ ଠିକ୍ କରୁଛି। ଯଦି କିଛି ଭୁଲ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ତାପରେ ଏଇ କ୍ୱେଶ୍ଚିନ୍ଟାକୁ ଦେଖିବା। PQRST ସେ ସେଇ ସେମ୍ ଟାଇପ୍ର ଦେଇଦେଇଛି। ଏଇଠି ସେ ଦେଇଦେଇଛି ଯେ TPS କୋଣଟା 24 ଡିଗ୍ରୀ। ଆମକୁ ସେ ପଚାରିଛି PRQ କୋଣଟା ବା PRS କୋଣଟା କେତେ ହେଇଥିବ। ମୁଁ ତୁମକୁ ଅଲରେଡ଼ି କହିଛି ଏଇ TPS କୋଣଟା କେତେ ହେଇଥିବ ନା ଏଇ TPS କୋଣଟା କେତେ ନା ହାଫ୍ ଇଣ୍ଟୁ Q କୋଣ ମାଇନସ୍ R କୋଣ। ତାହେଲେ TPS କୋଣଟା ସେ ଆମକୁ ଦେଇଛି 24 ଡିଗ୍ରୀ। ତାହେଲେ 24 degree is equal to half into Q କୋଣ ମାଇନସ୍ R କୋଣ। ତାହେଲେ 24 ଦୁଗୁଣେ ଇଏ ହେଇଯିବ 48 is equal to Q କୋଣ ଆମକୁ ସେ ଦେଇଛି 78 ଡିଗ୍ରୀ ମାଇନସ୍ R କୋଣ। ତାହେଲେ R କୋଣଟା କେତେ ହେଇଯିବ? 78ରୁ 48 ଗଲେ 30 ଡିଗ୍ରୀ ହେଇଯିବ। ଠିକ୍ ଅଛି। ତେଣୁ R କୋଣଟା କେତେ ବାହାରି ପଡ଼ିଲା? 30 ଡିଗ୍ରୀ ଆନ୍ସର୍ ବାହାରି ପଡ଼ିଲା। ତାପରେ ନେକ୍ସଟ ଦେଖିବା। ହଁ, ଏଇ ଗୋଟାକ ସରିଲେ ଆମର ସରିବ। ସେ ପଚାରିଛି ଯେ A plus B plus C plus D କେତେ ହେବ। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ଯେ ଏଇ କୋଣଟା ହେଉଛି 40 ଡିଗ୍ରୀ। ଏଇ ତ୍ରିଭୁଜରେ ଟୋଟାଲ୍ ସବୁତକ ମିଶିକି ହେଉଛି 180 ଡିଗ୍ରୀ। ଯଦି ଏଇ କୋଣଟା 40 ଡିଗ୍ରୀ ହେଲା, ଏଇ ଦୁଇଟା ମିଶିକି 140 ଡିଗ୍ରୀ ହେବା କଥା, ହଁ ନା ନାହିଁ? ଏଇ ଦୁଇଟା ମିଶିକି 140 ଡିଗ୍ରୀ ହେବ। ଏଇ ଟୋଟାଲଟା ହେଇଥିବ 180 ଡିଗ୍ରୀ। ଏଇ ଟୋଟାଲଟା ହେଇଥିବ 180 ଡିଗ୍ରୀ, ଏଇ ଟୋଟାଲଟା ହେଇଥିବ 180 ଡିଗ୍ରୀ। ତାହେଲେ ମୁଁ କହିପାରିବି ଯେ ଏଇ ଟୋଟାଲଟା ହେଉଛି କେତେ? ବି ପ୍ଲସ୍ ସି, ମାନେ ଏଇ ଟୋଟାଲଟା ହେଉଛି 180, ଏଇ ଟୋଟାଲଟା ହେଉଛି 180। ତାହେଲେ ମୁଁ କହିପାରିବି 180 ମିଶାଣ 180 କେତେ? 360 ଡିଗ୍ରୀ। କିନ୍ତୁ 360 ଡିଗ୍ରୀରେ ଆମର କ'ଣ ହେଇଯାଇଛି ନା 360 ଡିଗ୍ରୀରେ ଆମର କେଉଁ ଦୁଇଟା ଯାକ ଜିନିଷ ମିଶିଯାଇଛି ନା ଏଇଟା ମିଶିଯାଇଛି, ତା ସହିତ ଏଇଟା ମିଶିଯାଇଛି। ମନେକର ଦୁଇଟାକ କୋଣକୁ ମୁଁ ଆଲଫା ବିଟା କହିଦେଉଛି। ଯେଉଁମାନେ ବୁଝିପାରୁନ, ମୁଁ କ'ଣ କରିଦେଉଛି ନା ଏଇ କୋଣଟାକୁ ମୁଁ କହିଦେଉଛି ଆଲଫା, ଏଇ କୋଣଟାକୁ ମୁଁ କହିଦେଉଛି ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ଆମର କେତେ ହେବ? 140 ଡିଗ୍ରୀ। କାରଣ ଗୋଟେ କୋଣ 40 ଡିଗ୍ରୀ ଅଛି ମାନେ ଆଉ ଦୁଇଟାକ କୋଣ ମିଶିକି 40 ଡିଗ୍ରୀ ହେବ। ତାହେଲେ ମୁଁ ଯଦି କହିବି ଯେ ଏ ମିଶାଣ ବିଟା ମିଶାଣ ଡି, ଏଇ ତିନିଟା ଯାକ ମିଶିକି 180 ଡିଗ୍ରୀ ହେବ, ମିଶାଣ ବି ମିଶାଣ ଆଲଫା ମିଶାଣ ସି, ଏଇ ଦୁଇଟା ଯାକ ମିଶିକି 180 ଡିଗ୍ରୀ ମଧ୍ୟ ହେବ। ତାମାନେ ଟୋଟାଲ୍ କୋଣଟା କେତେ ହେଇଯିବ? 360 ଡିଗ୍ରୀ। କିନ୍ତୁ ମୋତେ ତ ପୁରା ଟୋଟାଲଟା ଦରକାର ନାହିଁ, ମୋତେ ସେଇଥିରୁ ଆଲଫା ପ୍ଲସ୍ ବିଟା ମାଇନସ୍ କରିକି ଦରକାର, କାରଣ ମୋତେ ଦରକାର ଖାଲି A plus B plus C plus D। ତାହେଲେ ମୁଁ କ'ଣ କରିବି ନା A plus B plus C plus D କେତେ କରିଦେବି ନା 360 ଡିଗ୍ରୀ ମାଇନସ୍ ଏଇଠି ଯେଉଁ ବିଟା ଅଛି ଆଉ ଏଇଠି ଯେଉଁ ଆଲଫା ଅଛି ଆର ପଟକୁ ପଳେଇବ, ମାଇନସ୍ ଆଲଫା ପ୍ଲସ୍ ବିଟା। ଆଉ ଆଲଫା ପ୍ଲସ୍ ବିଟା ଆମେ କେତେ କଲେ? 140 ଡିଗ୍ରୀ। ତାହେଲେ alpha sorry A plus B plus C plus D କେତେ ହେଇଯିବ? 360ରୁ 140 ଗଲେ ସେ ହେଇଯିବ କେତେ ନା 220 ଡିଗ୍ରୀ। ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ତୁମେ କରିପାରିବ। ୟାର କିଛି ଫିକ୍ସড ଟାଇପ୍ ନାହିଁ, ମାନେ ତୁମେ ଟିକେ କମନ୍ ସେନ୍ସ ୟୁଜ୍ କରିକି କରିଦେଇପାରିବ। ତାପରେ ଏଇଠି ସେ ପଚାରିଛି ଯେ ଏ ଅନୁପାତ ବି କୋଣ କେତେ ହେବ। ଏଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ଦେଖ, ମୁଁ କହୁଛି ଏଇ ବାହୁଟା ସମାନ ଏଇ ବାହୁ ସହିତ। ମନେକର ଏଇ କୋଣଟା ହେବ ଥିଟା, ତାହେଲେ ଏଇ କୋଣଟା ମଧ୍ୟ ହେବ ଥିଟା, କାରଣ ୟାର ସମ୍ମୁଖୀନ କୋଣ ଏଇଟା, ୟାର ସମ୍ମୁଖୀନ କୋଣ ଏଇଟା। ତାହେଲେ ମୁଁ ଲେଖିଦେଉଛି ଯେ ଏଇ କୋଣଟା ହେଉଛି ଥିଟା, ତାହେଲେ ଏଇ କୋଣଟା ମଧ୍ୟ ହେଉଛି ଥିଟା। ତାପରେ ଏଇ ତ୍ରିଭୁଜଟାରେ ଯଦି ଆମେ ଦେଖିବା, ଇଏ ହେଉଛି ତାର ଗୋଟେ ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ, ଇଏ କୋଣ ହେଉଛି ଥିଟା, ଏଇ କୋଣ ହେଉଛି ଥିଟା। ତାହେଲେ ଏଇ କୋଣଟା କେତେ ହେଇଥିବ? 2 ଥିଟା ହେଇଥିବ।
ତାପରେ ଏଇ ବାହୁ ଏଇ ବାହୁ ସମାନ, ତାମାନେ ଏଇ ବାହୁଟା ଯଦି, ଏଇ କୋଣଟା ଯଦି 2 ଥିଟା ହେଲା, ତାହେଲେ ଏଇ କୋଣଟା ମଧ୍ୟ କ'ଣ ହେଇଥିବ ନା 2 ଥିଟା ହେଇଥିବ। ତାହେଲେ ମୁଁ ଲେଖିଦେଉଛି, ଏଇ କୋଣଟା ଗୋଟେ ବହିସ୍ଥ କୋଣ ହେଇଥିବ 2 ଥିଟା। ଏଇ ବାହୁର ଆଗ କୋଣଟା, ସମ୍ମୁଖୀନ କୋଣଟା ଯଦି 2 ଥିଟା ହେଲା, ତାହେଲେ ଏଇ ବାହୁର ସମ୍ମୁଖୀନ କୋଣଟା ମଧ୍ୟ କ'ଣ ହେଇଥିବ ନା 2 ଥିଟା ହେଇଥିବ। ବୁଝିହେଲା ନା ବୁଝିହେଲାନି? ତାପରେ ମୁଁ ଏଇ ବଡ଼ ତ୍ରିଭୁଜଟାକୁ ଦେଖୁଛି, ଏଇ ତ୍ରିଭୁଜଟାକୁ। ଏଇ ତ୍ରିଭୁଜରେ ଏଇ କୋଣଟା ହେଉଛି ଥିଟା ଆଉ ଏଇ କୋଣଟା ହେଉଛି 2 ଥିଟା। ତାହେଲେ ଏଇ କୋଣଟା କେତେ ହେଇଥିବ? 3 ଥିଟା ହେଇଥିବ ନା ନାହିଁ, ଦୁଇଟା ଯାକ ମିଶି ଯାଇକି? ତାହେଲେ ମୁଁ କହିପାରିବି ଯେ ଏଇ କୋଣଟା ହେଇଥିବ 3 ଥିଟା। ବୁଝିହେଲା ନା ବୁଝିହେଲାନି? ତାପରେ ଏଇ ଦୁଇଟା ବାହୁ ସମାନ, ଏଇ ବାହୁଟା ଆଉ ଏଇ ବାହୁଟା ସମାନ, ତାମାନେ ଏଇ ବାହୁର ସମ୍ମୁଖୀନ କୋଣ ଆଉ ଏଇ ବାହୁର ସମ୍ମୁଖୀନ କୋଣ ସେମ୍ ହେଇଥିବେ। ଇଏ ଯଦି ହେଉଛି 3 ଥିଟା, ତାହେଲେ ଇଏ ମଧ୍ୟ ହେଇଥିବ 3 ଥିଟା। ତାହେଲେ ମୁଁ କହିଦେଇପାରିବି ଇଏ ମଧ୍ୟ ହେଇଥିବ 3 ଥିଟା। ସେ ଆମକୁ ପଚାରିଛି ଯେ ଏ କୋଣ ରେସିଓ ବି କୋଣ କେତେ ହେବ। ଏ କୋଣ ହେଉଛି ଥିଟା, ବି କୋଣ ହେଇଥିବ କେତେ ନା 3 ଥିଟା। ତାହେଲେ ଏ ରେସିଓ ବି କେତେ ହେଇଯିବ? ଥିଟାକୁ ଥିଟା କଟିଗଲେ 1:3। ତେଣୁ ଆଜି ପାଇଁ ଏତିକି ଥାଉ। ଆଜି ତ ସେମିତି କିଛି କଂକ୍ରିଟ୍ ଜିନିଷ ପଢ଼ିଲେନି, ବହୁତ ଇଆଡ଼ୁ ସିଆଡ଼ୁ ରାଣ୍ଡମ୍ ଜିନିଷ ପଢ଼ିଲେ। କାଲିଠୁ ଆମେ ଷ୍ଟାର୍ଟ କରିବା ଯେ ଚତୁର୍ଭୁଜ ତା'ର କେତେଟା କର୍ଣ୍ଣ ଥିବ, ମାନେ ତା'ର ଇଣ୍ଟରନାଲ୍ ଆଙ୍ଗେଲ୍ ଗୁଡ଼ାକ ମିଶିଲେ କେତେ ହେଉଥିବ, ଏକ୍ସଟର୍ନାଲ୍ ଆଙ୍ଗେଲ୍ କେତେ ମିଶିଲେ କ'ଣ ହେଉଥିବ, ସେଇ ଟାଇପ୍ର ଆଉ କିଛି ଅଲଗା ଟାଇପ୍ର ତ୍ରିଭୁଜରେ ମଧ୍ୟ କିଛି କିଛି ପ୍ରପର୍ଟି ପଢ଼ିବା। ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ।